ସଜନ, ପାଲାର ଚିରାଚରିତ ପରମ୍ପରାକୁ ଲକ୍ଷ୍ୟ କରି ଗତି କରିବାକୁ ପଡ଼ିବ।
ହଁ, ପଡ଼ିବ।
ପ୍ରାରମ୍ଭିକ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି।
ବାବା।
ଏବେ ଆମେ ବିଷୟ ମାଧ୍ୟମକୁ ଯିବା।
ଚାଲନ୍ତୁ ଆଜ୍ଞା।
ବାପା, ପୁରାଣ କଥା, ପୁରୁଣା କଥା କେବଳ ମନେ ପକେଇଦେବା।
କୁହନ୍ତୁ। ପୁରୁଣା କଥା।
ଇଏ କ୍ଷୁଦ୍ର କଳାକାର, ଇଏ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ।
ଧର୍ମ, କର୍ତ୍ତବ୍ୟ।
ଅଧିକ କିଛି କହି ସନ୍ତୁଷ୍ଟ କରିପାରିବିନି।
ନାଇଁ।
ଯେବେ କିଛି କହିବାରେ କି ଗାଇବାରେ ତ୍ରୁଟି ଥାଏ, କ୍ଷମା ଦେବେ ହେ ମୋର ଗୁଣଗ୍ରାହୀ ସଜନ। ଲକ୍ଷ୍ୟ ଦେବେ ହେ ମୋର ଧୀମନ୍ତ ମଣ୍ଡଳୀ। ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି
କଣ?
ସେଇ ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା।
ଶଙ୍କୁରୁ, ସେଇ ପ୍ରଭୁ ପରମ ପୁରୁଷଙ୍କର ଉଦ୍ଦେଶ୍ୟରେ ବାପା ଦି ପଦ କଥା କେମିତି ହଉଛି ଟିକେ ତୁ ଖାଲି ଆଜି ଦେଖେ।
ରହ ପୁଅରେ।
ଆଜ୍ଞା।
ସେଇ ରଘୁକୁଲ ତିଲକ ରାଘବେନ୍ଦ୍ର ସରକାର,
ରାଘବେନ୍ଦ୍ର ସରକାର,
ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା।
ବାह ବାହ ବାହ।
କାରଣ ଆପଣଙ୍କର ସନ୍ଥ କବି ତୁଳସୀ ଦାସ କରନ୍ତି, କହିଲେ ଯୋ ନାହିଁ କରଇ
କଣ କହିଲେ? ବାବା।
ୟ ରାମ ଗୁଣ ଗାନା, ଓ ହେ ସଦା ବିରଜୁ ହାସମାନା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ହୋ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
जो नहीं करई राम गुण गाना, ओ हे सदा बिरजू हसमा।
ମାନା ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
बोल श्री रामचंद्र की, सीता मैया की, लक्ष्मण लाल की, भरत लाल की, शत्रुघ्न लाल के, बोले श्री बजरंग बली हनुमान की। कल जो नहीं करे राम गुण गाना, ओ ये सदा बिरजू आसमाना।
ଗାନା। ଚୁହା ସମାନ।
ଯେ ରାମଙ୍କର ନାମକୁ ଗାନ ନ କରେ, ସନ୍ଥ କବି ତୁଳସୀ ଦାସ କହନ୍ତି, ତାର ଜୁହା ବା ତାର ଜିଭ ବେଙ୍ଗ ପାଟି ସଦୃଶ୍ୟ ବା ବେଙ୍ଗର ଜିଭ ସଦୃଶ୍ୟ।
ନ କରେ, କଣ କହିଲେ? ତାଙ୍କର ଜିଭ ତାଙ୍କ ଜିଭ ସବୁ ବେଙ୍ଗ ଜିଭ ସାଙ୍ଗରେ ସମାନ।
କାରଣ ବେଙ୍ଗ ଯେପରି ସାରୁବୁଦା ମୂଳରେ ବସି କଟର କଟର ଶବ୍ଦ କରେ, କାଳ ସର୍ପକୁ ଆହ୍ୱାନ କରେ, ଆ ସର୍ପ ମତେ ଗିଳେ।
କାହିଁକି? ବସି ବେଙ୍ଗ କଟର କଟର କରେ, ଆ ମତେ ଖା।
ତେଣୁ ପୁଅରେ, ଇଏ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ।
ହଁ,
ତେଣୁ ଏ ଶ୍ରେଷ୍ଠ ଜନ୍ମକୁ ସାର୍ଥକତା ପ୍ରତିପାଦନ କରିବାକୁ ହେଲେ ଇଏ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ରହିଲେ ମଧ୍ୟ
କଣ କରିବା ପାଇଁ ପଡିବ?
ମଧ୍ୟ
ଗୋଟିଏ ମୁହୂର୍ତ୍ତ ପାଇଁ ହେଉ ପଛେ ଏକାଗ୍ରତ ଚିତ୍ତରେ ପାଞ୍ଚ ମନ 25 ପ୍ରକୃତିକୁ ଆୟତ୍ତ କରି
ବାସ୍ ହଁ
କରି
କରି
ଏକ ମନ ଏକ ଚିତ୍ତରେ ପ୍ରଭୁଙ୍କର ପଦାବ୍ଜରେ ମନୋନିବେଶ କରିବା କଥା।
ବାସ୍।
ତେବେ ଆସନ୍ତୁ ଏଇ ପବିତ୍ର ରଜନୀରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୁଇ ପଦ କଥା।
ଚାଲନ୍ତୁ ବାବା।
ହେ ମୋର ଗୁଣଗ୍ରାହୀ ସଜନ, ରାମ ଠାକୁର ସେତୁବନ୍ଧ ପ୍ରତିଷ୍ଠା ସାରି ବିଂଶବାହୁ ରାବଣକୁ ବିନାଶ କରି ସୀତା ଦେବୀଙ୍କୁ ଉଦ୍ଧାର କରି ପହଞ୍ଚିଗଲେ ଅଯୋଧ୍ୟା କଟକରେ।
ହଁ, ରାମ ଠାକୁର ସାରି କରି ଧାର କରି ଅଯୋଧ୍ୟା କଟକରେ।
ଜୟ ରାମ ଜୟ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା କଟକ।
ଜୟ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର।
ଜୟ ରାମ ଜୟ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା କଟକ।
କଟକ।
ବାପା, ସମସ୍ତଙ୍କ ଚକ୍ଷୁରେ ଅଶ୍ରୁର ଧାର।
ଧାର।
ଦେଖନ୍ତୁ ଆଜ୍ଞା, ରାମ ଗଲେ ବନକୁ,
କୁହନ୍ତୁ। ରାମ ଗଲେ ବନକୁ,
ଅଯୋଧ୍ୟାବାସୀ କାନ୍ଦିଲେ।
ତାହେଲେ ପ୍ରଭୁ ତ ପୁଣି ଫେରି ଆସିଲେ, ଏମାନେ କାନ୍ଦୁଛନ୍ତି କାହିଁକି?
ରାମ ଠାକୁର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଯୋଧ୍ୟା କଟକକୁ,
ଅଯୋଧ୍ୟାବାସୀ କାନ୍ଦୁଛନ୍ତି କାହିଁକି?
କିନ୍ତୁ ଅଯୋଧ୍ୟାବାସୀ କ୍ରନ୍ଦନ କରୁଛନ୍ତି।
ବାହ ବାହ, କାହିଁକି କାନ୍ଦୁଛନ୍ତି?
କାହିଁକି ଆଜ୍ଞା? ନା ଗୋଟେ ଆନନ୍ଦାଶ୍ରୁ, ଆଉ ଗୋଟେ ବିଷାଦ ଅଶ୍ରୁ।
ଆଉ ଗୋଟେ ବିଷାଦର ଅଶ୍ରୁ।
ମଣିଷ ଦୁଃଖରେ ମ୍ରିୟମାଣ ହୋଇ କାନ୍ଦିଲା ବେଳେ ଆଉ ଥରେ ଆନନ୍ଦରେ ବିଭୋର ହୋଇ ମଧ୍ୟ କାନ୍ଦେ।
ହଁ, କାନ୍ଦିଲା ବେଳେ କାନ୍ଦି ପକାଏ।
ଗୋଟେ ବିଷାଦ ଅଶ୍ରୁ, ଗୋଟେ ଆନନ୍ଦ ଅଶ୍ରୁ।
ଆନନ୍ଦ
ତେଣୁ ମଣିଷ ଦୁଃଖରେ ମ୍ରିୟମାଣ ହୋଇ କାନ୍ଦିଲା ବେଳେ ଆନନ୍ଦରେ ବିଭୋର ହୋଇ କ୍ରନ୍ଦନ କରେ ମଧ୍ୟ।
ବେଳେ ବାବା
ତେଣୁ ରାମ ଗଲେ ବନକୁ, ଅଯୋଧ୍ୟାବାସୀ ଦୁଃଖରେ ମ୍ରିୟମାଣ ହୋଇ କ୍ରନ୍ଦନ କରୁଥିଲେ।
କାନ୍ଦିଲେ,
ରାମ ଠାକୁର ପ୍ରତ୍ୟାବର୍ତ୍ତନ କରନ୍ତେ ଆନନ୍ଦରେ ବିଭୋର ହୋଇ କ୍ରନ୍ଦନ କରୁଛନ୍ତି ରେ। ସମସ୍ତେ ଚାହିଁଛନ୍ତି ରାମ ଠାକୁରଙ୍କୁ, କିନ୍ତୁ ରାମ ଠାକୁର ତାଙ୍କର ଚକ୍ଷୁଦୟ ଖୋଜୁଛି ଜଣକୁ।
ପ୍ରଭୁଙ୍କୁ ଚାହୁଁଛନ୍ତି। ତାହେଲେ କାହାକୁ? ତାହେଲେ ସିଏ କାହାକୁ ଖୋଜୁଛନ୍ତି ତାକୁ ଟିକେ ଦେଖିବା।
କହିଲେ କାହିଁ ଗଲେ ମୋର ସର୍ବଜର୍ବକାରିଣୀ।
କାରିଣୀ।
ଚତୁଃପାର୍ଶ୍ୱକୁ ଚାହୁଁଛନ୍ତି, ମାତ୍ର ତାଙ୍କର ଦୃଷ୍ଟିଗୋଚର ହେଉନାହିଁ।
ହଁ, ହେଉନାହିଁ ଆଜ୍ଞା।
ପରେ ତହିଁଆର ଦିନ ହେ ମୋର ଗୁଣଗ୍ରାହୀ ସଜନ, ପ୍ରଭୁ ରାମ ଠାକୁରଙ୍କର ଚାଲିଲା ଆଜ୍ଞା ରାଜ ଅଭିଷେକ।
ହଁ, ରାଜ
ରାଜ ଅଭିଷେକ ଚାଲି ସରିଯାଇଛି। ଆଜି ସିଂହାସନ ତଳେ ଛିଡ଼ା ହୋଇଛି ଜଣେ ମା।
ହଁ, ଜଣେ ମା ଛିଡା ହୋଇଛନ୍ତି।
ଆଜି ରାମ ଠାକୁର ଚାହିଁ ଦିଅନ୍ତେ ଚମକି ପଡ଼ିଲେ।
ଏ
କାହିଁକି ଚମକି ପଡ଼ିଲେ?
କାହିଁକି ଚମକିଲେ?
ନା ରାମ ଠାକୁର କହିଲେ, ମାଲୋ, ଇଏ ଚକ୍ଷୁଦୟ ଗତ ଥିବା ଠାରୁ କେବଳ ତୋତେ ହିଁ ଖୋଜୁଥିଲା।
ହଁ ହଁ, ଏ
ତେଣୁ ମା, ମୋର ପ୍ରଣାମ ଗ୍ରହଣ କର ମାତା।
ନା, ମୁଁ ତୋର ପ୍ରଣାମ ଗ୍ରହଣ କରିପାରିବିନି ରାମ।
ମାତ୍ର ମା ଜଣକ ଚିତ୍କାର କରି ଉଠିଲେ, କହିଲେ, ନା ରାମ,
ଏ ମୁଁ ତୋର ପ୍ରଣାମ ଗ୍ରହଣ କରିପାରିବି।
କାହିଁକି?
ମୁଁ ତୋର ପ୍ରଣାମ କେବେ ଗ୍ରହଣ କରିପାରିବି ନାହିଁ।
ଏ ରାମ,
ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ କେବେ ତୋର ପ୍ରଣାମ ଗ୍ରହଣ କରିପାରିବି ନାହିଁ।
ଇରେ ବାহ,
ରାମ ଠାକୁର ଆଶ୍ଚର୍ଯ୍ୟ ହେଲେ,
ଆଶ୍ଚର୍ଯ୍ୟ
ଆଶ୍ଚର୍ଯ୍ୟ।
କହିଲେ, ଏ ମା, ତୋ ପୁଅ 14 ବର୍ଷ ବନ ସମାପ୍ତ କରି ଅଯୋଧ୍ୟା କଟକକୁ ପ୍ରତ୍ୟାବର୍ତ୍ତନ କରିଛି, ରାଜ ସିଂହାସନ ଉପରେ ବସିଛି, ଏବେ ତୋର କି ପ୍ରଶ୍ନ?
କରିଛି। ବସିବ କି ବସ?
କାହିଁକି ଅଧମ ପୁତ୍ରର ପ୍ରଣାମ ଗ୍ରହଣ କରୁନୁ? ତେବେ ଠିକ ଅଛି ମା, ଯାହା ତୋ ମନରେ ପ୍ରଶ୍ନ ଅଛି ତୁ ଆଜି ପରିପ୍ରକାଶ କର, ମୁଁ ସତ ଚେଷ୍ଟା କରିବି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।
କରୁନୁ। ଆହା, ବାସ୍।
ଆଜି ନାରୀ ଜଣକ ମା ଜଣକ କହୁଛି, ମୋ ପ୍ରଶ୍ନର ଉତ୍ତର ଶୁଣିବୁ?
ହଁ,
ଶୁଣୁ ତେବେ।
କୁହ ମା।
କହ ରାମ, କହ ରାମ, ଯିଏ ତୋର ସର୍ବ ଇଚ୍ଛାକୁ ପୂର୍ଣ୍ଣ କଲା, ଯିଏ ତୋର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କଲା,
ମା, ମା, ବାବା,
କଲା କଣ?
ତୁ କଲୁ କଣ?
କଣ କଲି ମା?
ଇଏ ଦୁନିଆ ଦାଣ୍ଡରେ ଆଜି
ମା,
ଦାଣ୍ଡରେ
କଳଙ୍କିନୀ ମାର ଆଖ୍ୟା ଦେଲୁ।
ଏ କଣ କହୁଥିଲୁ ମା?
ଇଏ ସମାଜ ଆଗରେ
ଏ ମା,
ଆହା
ଏକ ବିମାତା ମାର ଆଖ୍ୟା ଦେଲୁ।
ଦେଲୁ।
ରାମାୟଣ ପୃଷ୍ଠାରେ ମୋତେ କଳଙ୍କିନୀ ସଜାଇ ଦେଲୁ।
ଆହା,
ଏ କଣ କହୁଥିଲୁ ତୁ ମା?
ସଜାଇ ଦେଲୁ।
ସେ ମା ଜଣକ ଆଉ କେହି ନୁହେଁ, ଆପଣଙ୍କର ରାଜମାତା କୈକେୟୀ।
ସେ ମା କିଏ? ମା କହିକି
କୈକେୟୀ ମା କହିଲେ, ଏ ରାମ, ଯିଏ ତୋର ସର୍ବ ଇଚ୍ଛାକୁ ପୂର୍ଣ୍ଣ କରେ, ତୁ କଣ ତାକୁ ଦୁନିଆ ଦାଣ୍ଡରେ ବିମାତା ସଜେଇ ଦେଲୁ?
ରାମ ସଜେଇ ଦେଲୁ।
ଆରେ ମୁଁ ପରା ତୋତେ ବେଶୀ ଭଲ ପାଏ।
ପାଏ।
ଆଜି ରାମାୟଣ ପୃଷ୍ଠାରେ କାହିଁକି ମୋତେ କଳଙ୍କିନୀ ସଜାଇ ଦେଲୁ?
ଏ ରାମ
କହ ରାମ, ତୋର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ
ଅହ, ଯାଇ।
ଯାଇ
କାହିଁକି ମୋତେ ବିମାତା ସଜେଇ ଦେଲୁ?
କାହିଁକି?
ଅହ,
କାହିଁକି ରାମାୟଣ ପୃଷ୍ଠାରେ ମୋତେ କଳଙ୍କିନୀ ମାର ଆଖିଆ ଦେଲୁ?
ଏ ମା,
ଦେଲୁ।
ତୋର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିନି।
ମା,
ମନେ ପକା ସେଦିନର କଥା,
କଣ?
କୋଉଦିନ
ତୋର ବାଲ୍ୟ ଅବସ୍ଥା।
ଏ
ଏଇ ବାଲ୍ୟ ଅବସ୍ଥାରେ ପ୍ରାସାଦ ଉପରେ ମୁଁ ତୋତେ ପିଷ୍ଟକ ବୋଲନ୍ତେ ପିଠା ଖୁଆଇ ଦେଉଥିଲି।
ମା ପିଠା ଖୁଆଇ ଦେଉଥିଲି,
କାଉ ଗୋଟିଏ କାକ ଆସିଲା, ସେ ଥିଲା ଧ୍ରୁବ କାକର ପୁତ୍ର ଭୂଷଣ୍ଡ କାକ,
ଆସିଲା
କାକ।
କିନ୍ତୁ ମୋ ମତରେ ସିଏ ଥିଲା ଏକ ସାମାନ୍ୟ କାକ।
ସାମାନ୍ୟ କାକ
କାକଟିଏ ଆସି ପ୍ରାସାଦ ଉପରେ ବସନ୍ତେ ତୁ ସେଦିନ ଜିଦ୍ଦି ଧରି ବସିଲୁ ଧରିବା ପାଇଁ।
ମା, ମତେ ଏଇ କାଉଟାକୁ ତୁ ଧରିକି ଦେଲ ମା।
ସେଦିନ ରାମ ଠାକୁର ବାଲ୍ୟ ଅବସ୍ଥାରେ ଜିଦି ଧରି କହୁଛନ୍ତି, ମା, ମୋର ସେ କାକଟି ଆବଶ୍ୟକ।
ମତେ ସେ କାଉଟାକୁ ଧରିକି ଦେ।
ମମତାମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ ମା କୈକେୟୀ ସେଦିନ ଭୁଲେଇଲେ ପୁଅକୁ, କହିଲେ, ବାପାରେ, ଏ ମା, ଇଏ କେବଳ ଏ ମା କଣ ଗପୁଥିଲ ମା?
କଣ କେମିତି ମା?
ଇଏ କେବଳ କୈକେୟୀଙ୍କ କଥା ନୁହେଁ, ପ୍ରତ୍ୟେକ ମା ମାନେ ପିଲାମାନେ ଯେତେବେଳେ ଅବୁଝା ହୁଅନ୍ତି, କ୍ରନ୍ଦନ କରନ୍ତି, ଅଝଟ କରନ୍ତି, ବା ଯେତେବେଳେ କଥା ନ ମାନନ୍ତି, ନ ଖାଆନ୍ତି, ମୋ ମା ମାନେ ନାନା ବାଇଆ ଗୀତ ଗାଇ ଶୁଆଇ ପକାନ୍ତ,
ତେବେ ଅଝଟ ବାବା ନ ଖାଆନ୍ତି,
ହଁ, ବାସ୍
ଆକାଶର ଚାନ୍ଦକୁ ଦେଖାନ୍ତି ବା ଉଡ଼ି ଯାଉଥିବା ପକ୍ଷୀକୁ ଆଜି ଆ ଆ କହି ଡାକି ଦିଅନ୍ତି।
ଡାକି ଦିଅନ୍ତି।
ଡାକି ଦିଅନ୍ତି।
ସେଦିନ ମଧ୍ୟ ମୁଁ ମୋ ପୁଅ ଯେତେବେଳେ ମାଗିଛି ଉଡ଼ନ୍ତା ଏ କାକ ଚଢ଼େଇକୁ ମାଗିଛି,
ହଁ,
ମାଗିଛି
ସେଦିନ ମା କୈକେୟୀ ମଧ୍ୟ ରାମ ଠାକୁରଙ୍କୁ ଭୁଲଉଛନ୍ତି।
ଭୁଲେଇ ଦଉଛନ୍ତି।
କଣ?
କେମିତି ଭୁଲଉଛନ୍ତି ଟିକେ?
କହିଲେ, ଉଡ଼ନ୍ତା ଯିବ ସେ ଇଏ ଉଡ଼ି ଚାଲିଯିବ, ଇଏ ଧରି ମୁଁ ପାରିବି ନା। ଉଡ଼ନ୍ତା
ଉଡ଼ି ଚାଲିଯିବ, ଧରି ମୁଁ ପାରିବି ନାହିଁ ରାମ, ଧରି ମୁଁ ପାରିବି ନାହିଁ।
ଅଝଟ ନ ହୋଇ ବେଗେ ଭୁଞ୍ଜ ତୁହି, ବାପା ଆଣିବେ କଣ୍ଢେ।
ବାପାରେ
ଆଉ
ଉଡ଼ନ୍ତା ଯିବ ଉଡ଼ି ଚାଲିଯିବ, ଧରି ମୁଁ ପାରିବି ନାହିଁ ରାମ, ଧରି ମୁଁ ପାରିବି ନାହିଁ।
ମାଲ ସେଦିନ ବାଲ୍ୟ ଅବସ୍ଥାରେ ରାମ ଠାକୁରଙ୍କୁ ମା କୈକେୟୀ ଆଜି ଭୁଲେଇ ଦଉଛନ୍ତି।
ହଁ, ଭୁଲଉଛନ୍ତି।
କହିଲେ, ବାବାରେ, ଇଏ ହଉଛି ଉଡ଼ନ୍ତା ଜୀବ, ଇଏ ଉଡ଼ନ୍ତା ଜୀବକୁ ମୁଁ କେବେ ଧରି ପାରିବି ନାହିଁ।
ମା, ମା, ନା ମା,
ମାତ୍ର ଯେତେ ଧରି ବସିଛନ୍ତି ରାମ ଠାକୁର।
ସେ କାଉଟାକୁ ମତେ ଧରିକି ନଦେଲେ ମୁଁ ଜମାରୁ ବି ମିଠା ଖାଇବିନି ମା।
ରାମ ଠାକୁର ଖଣ୍ଡେ ପିଷ୍ଟକ ଖାଉଛନ୍ତି,
ଖାଉଛନ୍ତି,
ଆଉ ଖଣ୍ଡେ ପିଷ୍ଟକ କାକ ଆଡକୁ ଫିଙ୍ଗି ଦଉଛନ୍ତି।
କାଉ ଆଡକୁ ପକେଇ ଦଉଛନ୍ତି,
ଖଣ୍ଡେ ଖାଉଛନ୍ତି, ଖଣ୍ଡେ ଫିଙ୍ଗି ଦଉଛନ୍ତି।
ଫିଙ୍ଗି ଦଉଛନ୍ତି।
ଆଜି ପିଷ୍ଟକ ସରିଯାଆନ୍ତେ, ରାମ ଠାକୁର କହୁଛନ୍ତି, ମାଲୋ, ମୋର ଆଉ କିଛି ପିଷ୍ଟକ ଆବଶ୍ୟକ।
ତାପରେ କଣ ହେଲା? ମା, ଆବଶ୍ୟକ।
ତେଣୁ ରୋଷଶାଳାକୁ ପିଷ୍ଟକ ଆଣିବା ପାଇଁ ମା କୈକେୟୀ ଚାଲି ଯାଆନ୍ତେ, ପିଷ୍ଟକ ଧରି ପ୍ରତ୍ୟାବର୍ତ୍ତନ କରନ୍ତେ, ଚମକି ପଡ଼ିଲେ ମା କୈକେୟୀ।
ହଁ, ତାପରେ ହଁ,
କାହିଁକି ନା ଅନନ୍ତ ଅନ୍ତରିକ ନବସ୍ତୁମୀ ଅଟାଳିକା ଉପରେ କାକଟି ରକ୍ଷା କର, ରକ୍ଷା କର, ରକ୍ଷା କର ଚିତ୍କାର କରି ଉଡ଼ି ଯାଉଛି।
କାହିଁକି? ହଁ,
ଅନନ୍ତ ଅନ୍ତରିକ ନବଶୁଭ ଅଟାଳିକା ମଧ୍ୟରେ ହସ୍ତଟିଏ ଲମ୍ବି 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 ଚାଲି ଯାଇଛି।
ଚାଲି ଯାଇଛି।
ଚମକି ପଡ଼ିଲେ ମା କୈକେୟୀ,
ମା କହି
କୈକେୟୀ।
ଜାଣିଲେ କାକଟି ପ୍ରାଣ ବିକଳରେ ସିନା ଉଡ଼ି ଯାଉଛି,
ଯାଉଛି
ହଁ
ଇଏ ଯୋଉ ହସ୍ତଟି ଲମ୍ବି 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 ଯାଉଛି, ଏ ହସ୍ତ ଆଉ କାହାର ନୁହେଁ, ଇଏ ହଉଛି ମୋ ପୁଅ ରାମର।
ଯାଉଛି, ଏ କାହାର? ରାମର।
ବାଲ୍ୟ ଅବସ୍ଥାରେ ମା କୈକେୟୀ ଜାଣିଲେ ରାମ ଠାକୁର ସାମାନ୍ୟ ମାନବ ନୁହନ୍ତି, ସ୍ୱୟଂ ପରମ ବ୍ରହ୍ମ।
ପରମ ବ୍ରହ୍ମ।
ରାମ ଠାକୁର ସେଦିନ କହିଲେ, ମାଲୋ, ତୁ ମୋର ପ୍ରକୃତ ସ୍ୱରୂପ ଜାଣିଲୁ, କିନ୍ତୁ ମନେ ରଖ, ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ଥକୁ ଉଦ୍ଧାର କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମୁଁ ଏ ଧରାପୃଷ୍ଠର ଅବତରଣ କରିଛି।
ମା ଜାଣିଲୁ, ମନେ ରଖ ମା, ପାଇଁ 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 ଅବତରଣ କରିଛି,
ତେଣୁ ଦୁଷ୍ଟ ରାବଣକୁ ବିନାଶ କରିବି, ଏହା ମୋର ଲକ୍ଷ୍ୟ।
କରିବି ଲକ୍ଷ୍ୟ।
ତେଣୁ ଏହି ନ୍ୟାୟରେ ଲୋ ମା, ତୁ ଆଜି ବାବାଙ୍କ ଠାରୁ ପୂର୍ବ ସର୍ତ୍ତ ଅନୁଯାୟୀ ମାଗିବୁ ଦୁଇଟି ବର।
ଦୁଇଟି ବର କଣ ମାଗିବି?
ବାଲ୍ୟ ଅବସ୍ଥାରେ ରାମ ଠାକୁରଙ୍କୁ ମା କୈକେୟୀ କହିଛନ୍ତି, ଇଏ ଜଗତ ପଛେ ମତେ କଳୁଷିତା କହୁ, ଇଏ ଜଗତ ପଛେ ମତେ ନିନ୍ଦା କରୁ,
କଣ
ହଁ,
ହେଲେ ନିଶ୍ଚୟ ତୋ କଥା ମୁଁ ରଖିବି।
ରକ୍ଷା କରିବି?
ହେ ମୋର ଗୁଣଗ୍ରାହୀ ସଜନ, ତେଣୁ ଆଜି ସେଇ ସମୟ ଆସିଯାଇଛି।
ହଁ,
ରଘୁକୁଲ ଥିଲ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ।
ରାମ
ପିତା ଦଶରଥ ଚିନ୍ତା କଲେ, ମୋ ପୁଅକୁ ରାଜଭାର ପ୍ରଦାନ କରି ମୁଁ ଟିକେ ବାନପ୍ରସ୍ଥ ଗ୍ରହଣ କରିବି।
କଣ କରି ବାବା
ଲକ୍ଷ୍ୟ ଦେବେ ହେ ମୋର ଗୁଣଗ୍ରାହୀ ସଜନ।
ଏହେ।
ତେଣୁ ସ୍ଥିର ହୋଇଗଲା, ରାତ୍ର ପାଇଲେ ରାମ ହେବେ ରାଜା।
ରାଜା।
ବାପା, ଅଯୋଧ୍ୟାବାସୀଙ୍କର ମୁଖରେ ଆନନ୍ଦର ସୀମା କହିଲେ ନ ସରେ।
କୁହନ୍ତୁ। ହଁ। ସମସ୍ତେ ଆଜି ଖୁସିରେ ବିଭୋର।
ଅଯୋଧ୍ୟାବାସୀ ଆନନ୍ଦରେ ବିଷାଦଗ୍ରସ୍ତ ଥିଲାବେଳେ, ଏ ଆନନ୍ଦରେ ବିଭୋର ଥିଲାବେଳେ ମାତ୍ର ଜଣେ ଥିଲେ ବିଷାଦଗ୍ରସ୍ତ।
ବାସ୍। ବେଳେ।
ତାହେଲେ ସେ ଜଣକ କିଏ?
ସ୍ଥିର ହୋଇଯାଇଛି, ରାତ୍ର ପାଇଲେ ରାମ ହେବ ରାଜା।
ରାଜା।
ତେଣୁ ପ୍ରିୟ ରାମ ରାଜା ହେବା କଥା ଜାଣି ଅଯୋଧ୍ୟାବାସୀ ଆନନ୍ଦରେ ବିଭୋର ଥିଲାବେଳେ ଜଣେ ଥିଲେ ବିଷାଦଗ୍ରସ୍ତ।
ଜାଣି।
ତାହେଲେ ସେ ଜଣକ କିଏ?
ସେ ଜଣକ କିଏ ଜାଣିବା ପୂର୍ବରୁ ଆମେ ଟିକେ ରାଜ ଅନ୍ତପୁରକୁ ଚାଲିଯିବା।
ଚାଲନ୍ତୁ।
ସେଦିନ ରାଜା ଦଶରଥ ତାଙ୍କର 750 ରାଣୀ ଭିତରେ ପାଟରାଣୀ ହେଲେ କୌଶଲ୍ୟା, ସୁମିତ୍ରା, କୈକେୟୀ।
ବାସ୍।
ଇଏ ତିନି ରାଣୀଙ୍କ ଭିତରୁ ସେ କୈକେୟୀଙ୍କୁ ବେଶୀ ଭଲ ପାଆନ୍ତି।
କୈକେୟୀ।
ତେଣୁ ରାଣୀ କୈକେୟୀଙ୍କର ଅନ୍ତପୁରର ପ୍ରବେଶ କରନ୍ତେ ଚମକି ପଡ଼ିଲେ। ଶଙ୍କର ଭାଇ, ଆଜି ଚମକି ପଡ଼ିଲେ କାହିଁକି? କମଳାକାନ୍ତ ଚୌତିସା ଦୀନକୃଷ୍ଣ ଦାସ କହିଲେ ଗଜ ଶିର ମୁକ୍ତା ମାଳ, ଗଜ ଶିର ମୁକ୍ତା ଫଳ, ପ୍ରବାଳ ମିଶ୍ରିତ ଗଳାରୁ କାଢ଼ିଣ ଥୋଇ ଅଛି ଗଙ୍ଗାଧର ନାରୀ ଜାନ ପୁଦନ୍ତ
ପଲଙ୍କେନ।
ଗଙ୍ଗାଧର ନାରୀ ଶୋଇ ଶୋଇଛି କିମ୍ବା ସାରଙ୍ଗ ଗୋରି ମୋରି କଲୋ
କେ ମାନ ଗୋରି ମୋରି କଲୁ କେ ମାନ।
ଗଙ୍ଗାଧର ନାରୀ ମୁଖୀ। ପୁଅରେ, ଇଏ କମଳାକାନ୍ତ ଚୌତିସା ଦୀନକୃଷ୍ଣ ଦାସ ଗ ଅକ୍ଷରରେ କଲମ କରି କହନ୍ତି।
କହିଲେ।
ଭଉଣୀ ଗାଇଥିଲେ କ, ଆମେ ଗାଇଲେ ଗୋ।
କ। କ।
କହିଲେ ଗଜ ଶିର ମୁକ୍ତା ଫଳ।
ଗଜ ଶିର ମୁକ୍ତା ଫଳ।
ଗଜ ବୋଲନ୍ତେ ହସ୍ତି।
ଗଜ ବୋଲନ୍ତେ ହସ୍ତି।
ହସ୍ତିର ମସ୍ତକରେ ଥାଏ ମୋତି। ଗଜ ଯେତେବେଳେ ତାର କଣ୍ଡୁକୁ ନିବାରଣ କରିବା ପାଇଁ
ପାଇଁ
ବୃକ୍ଷ ମଧ୍ୟରେ ଘର୍ଷିତ ହୁଏ,
ଗଛରେ ଘଷନ୍ତି ମୁଣ୍ଡକୁ,
ମସ୍ତକରୁ ମୋତିମାନ ଆଜି ଗଳି ପଡେ।
ଗଳି ପଡେ ବା ଖସି ପଡେ।
ପରେ ପ୍ରବାହେ ଦେଖିବା ପାଇଁ ବର୍ଣ୍ଣ ହେଉଛି ଧବଳ ବର୍ଣ୍ଣ, ପ୍ରବାଳ ହେଉଛି ଲାଲ ବର୍ଣ୍ଣ।
ହଁ। ଲାଲ ବର୍ଣ୍ଣ।
ଏଇ ଧବଳ ଆଉ ଲାଲ ବର୍ଣ୍ଣ ମିଶ୍ରିତ ବା ମୁକ୍ତା ପ୍ରବାଳ ମାଳକୁ ରାଣୀ କୈକେୟୀ ଗଳାରୁ କାଢି ଧରା ପରେ ବା ଭୂମିରେ ଆଜି ଥୁଆଇ ଦେଇଛି ରେ।
ମିଶ୍ରିତ ମାଳକୁ କାଢି
ପରେ କହିଲେ ଗଙ୍ଗାଧର ନାରୀ ଜାନ।
ଆଜ୍ଞା। ଗଙ୍ଗାଧର ନାରୀ ଜାନୁ।
ଗଙ୍ଗାଧର କାହାକୁ କହିବା?
କାହାକୁ?
ନା ଅକର୍ମା କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବଙ୍କର ଅନ୍ୟ ନାମ ଗଙ୍ଗାଧର।
ଗଙ୍ଗାଧର।
ତାଙ୍କର ନାରୀ କିଏ? ନା ପାର୍ବତୀ ଦେବୀ ବା ଦୁର୍ଗା ଦେବୀ।
ପାର୍ବତୀ ବା ଦୁର୍ଗା। ଦୁର୍ଗା ଦେବୀ।
ତାଙ୍କର ଯାନ କିଏ?
ସିଂହ, ସିଂହ।
ତେଣୁ ତାଙ୍କର ରିପୁ ବା ଶତ୍ରୁ କିଏ?
ହସ୍ତି।
ହସ୍ତୀର ଅନ୍ୟ ନାମ ଗଜ।
ଗଜ।
କହିଲେ ଗଙ୍ଗାଧର ନାରୀ ଯାନ ରିପୁଦନ୍ତ ପଲଙ୍କ ବା ଗଜଦନ୍ତ ପଲଙ୍କକୁ ତ୍ୟାଗ କରି
ଜନ ପଲଙ୍କେଣ କରି
ଧରାରେ ଶୋଇଛି।
ଧରା ସାର ଭୂମିରେ
ସାରଙ୍ଗ ପରେ ବୋଲନ୍ତେ ବା ଭୂମିରେ ବା ଧରାରେ ଆଜି ଶୟନ କରିଛି ରେ। କହିଲେ ଗୋରୀ ମୋରେ କଲୁକୁ ମାନ।
ମାନ।
କହିଲେ ଏ ଗୋରୀ ମୋ ଠାରେ ତୁ ମାନ କରିଛୁ କି?
ଗରି ମାନ କରିଛୁ କି?
ଗଙ୍ଗାଧର ଧାରିମୁଖୀ ତୁମ ଜୀବ ଜୀବନ।
ଜୀବ ଜୀବନ।
ପରେ ହେଉଛି କମଳାକାନ୍ତ ଚଉତିଶା ଦୀନକୃଷ୍ଣ ଦାସଙ୍କର ଲେଖନୀ ମନରୁ।
ଆଜ୍ଞା। ବାବା।
କହିଲେ ଗଙ୍ଗାଧର ଧାରିମୁଖୀ, ସେଇ ଦେବଦେବ ମହାଦେବ ଧାରଣ କରିଛନ୍ତି ଆଜ୍ଞା ଆପଣଙ୍କର ଚନ୍ଦ୍ରଦେବଙ୍କୁ।
ଗଙ୍ଗାଧର ଧାରିମୁଖୀ। ତାହେଲେ କେମିତି ଧାରଣ କଲେ?
ବାବା।
ତେଣୁ ନାରୀର ମୁଖମଣ୍ଡଳକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି।
ହଁ,
ବାସ ବାସ।
ଯାଇଛି।
ତେଣୁ ଏହି ନ୍ୟାୟରେ କହିଲେ ହେ ଚନ୍ଦ୍ରମୁଖୀ, ତୁ କଣ ମୋ ଠାରେ ମାନ କରିଛୁ?
ବାସ୍। ମୁଖୀ। ମାନ କରୁଛୁ।
ବଳିରେ ନାରୀର ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଏ।
ଆଜ୍ଞା। ହଁ।
ବାସ୍।
ତେଣୁ ଆପଣଙ୍କର ସେକ୍ସପିୟର କାଳିଦାସ କହିଲେ, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଇଏ ମୃଗ ରାଜ ବିନିନ୍ଦିତ ମଧ୍ୟ କୋଟେ।
କଣ କହିଲେ?
ଇଏ ଯଦି ପ୍ରମଦା ହୃଦୟ ବସତେ, ଇଏ କଚ୍ଛପ କଜପ କୋସମାଦି ବିଧେ। କହିଲେ ଦ୍ୱିଜରାଜମୁଖୀ, ଚନ୍ଦ୍ରର ଅନ୍ୟ ନାମ ଦ୍ୱିଜ।
ଦ୍ୱିଜ ରାଜମୁଖୀ। ଦ୍ୱିଜ।
ତେଣୁ ନାରୀର ମୁଖମଣ୍ଡଳକୁ ଚନ୍ଦ୍ର ସହିତ ଆଜି ତୁଳନା କରାଯାଇଛି।
ହଁ। ବାବା।
ତେଣୁ ଡାକିଲେ ହେ ଚନ୍ଦ୍ରମୁଖୀ, ହେ ମୀନନୟନୀ, ହେ ଗଜଗାମିନୀ, ଆଜି ମୋ ଠାରେ କଣ ମାନ କରିଛୁ କି?
ହଁ ହଁ। ମାନ କରିଛ।
ତେଣୁ ହେ ସୁନ୍ଦରୀ, ଆରେ ବିଳମ୍ବ କାହିଁକି? ରାତ୍ର ପାଇଲେ ତୁମର ପ୍ରିୟ ପୁତ୍ର ରାମ ହେବ ରାଜା।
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 ଅଯୋଧ୍ୟାବାସୀ ଆନନ୍ଦରେ ବିଭୋର ଥିଲା ବେଳେ ମାତ୍ର ତୁମେ କାହିଁକି ବିଷାଦଗ୍ରସ୍ତ?
ବେଳେ।
ଏ
ଏଇ ସମୟରେ ରାଜା ଭାବିଲେ ଇଏ ତ ମୋର ପ୍ରିୟ ରାଣୀ ନା, ଇଏ ମୋ ମନର ମାନସୀ,
ବାସ୍। ରାଣୀ।
ମାନସୀ।
ବୋଧେ ପ୍ରିୟ ପୁତ୍ର ରାମ ରାଜା ହେବା ଜାଣି ବୋଧେ ମାନିନୀ ମୋର ମାନ କରିଛି ପୁଅରେ।
ଜାଣି।
ତେଣୁ ରାଜା ଆଜି ଡାକୁଛନ୍ତି, ଏ ଶଙ୍କର ଭାଇ, ଭଉଣୀଙ୍କ ଭଳି ଆମେ ମାନଭଞ୍ଜନ କରିବାନି।
ଆଜ୍ଞା। ନାଇଁ ନାଇଁ।
ଯେ ଦୁଃଖରେ ମ୍ରିୟମାଣ ଥିଲାବେଳେ, ଆଜି ସନ୍ତାନ ନଥିଲା ବେଳେ କାନ୍ଦୁଥିବା ନାରୀ ଜଣଙ୍କ ନିକଟରେ ସ୍ୱାମୀ ଆଜି ପ୍ରେମ ନିବେଦନ କରିବ।
ବେଳେ। ଆଜ୍ଞା। ଆହା।
ଏଠି ମଥାନତ କରି ବା ଅପର ପାର୍ଶ୍ୱକୁ ମୁଖ କରି ରାଣୀ ବସିଛନ୍ତି।
କରି। ବାସ୍।
ରାଜା ଦଶରଥ ଭାବିଲେ ମୋର ପ୍ରିୟ ରାଣୀ ବୋଧେ ଖୁସିରେ ମାନ କରିଛି, ଟିକେ ମାନ କରିବି।
ବାସ୍। ମାନ।
ବୃଦ୍ଧ ବୟସରେ, ବୃଦ୍ଧା ପତ୍ନୀକୁ ସ୍ତ୍ରୀ ଏ ସ୍ୱାମୀ ଯେପରି ମାନଭଞ୍ଜନ କରେ, ସେଇ ପୁରୁଣା ପଦ ପୁରୁଣା ସ୍ୱରରେ ଆମେ ଟିକେ ମାନଭଞ୍ଜନ କରିବୁ।
ବୃଦ୍ଧ ବୟସରେ ବାବା। ଆଚ୍ଛା। ହଁ। ଆମର ସେ ବୃଦ୍ଧ ବୁଢୀ ବସିଛି ଆଉ ତାକୁ 70 ବର୍ଷ ହେଲାଣି, ଆପଣଙ୍କୁ 85 ବର୍ଷ।
ଭଏସ କଣ କରିଗଲା?
ଦେଖିବା ମାନଟା କିଭଳି ହଉଛି।
ହେଲେ ମୋ ହୃଦୟ
ଲେଖିଲେ କିଏ?
ମଣିମୟ, କବି ସୂର୍ଯ୍ୟ ବଳଦେବ ରଥ।
ବାସ୍।
ଏ ମୋ ହୃଦୟ ମଣିମୟ ହାରାରେ ତୁହି ପରା। ସଖୀ ମୋ ହୃଦୟ, ହୃଦୟ
ମଣିମୟ
ସଖୀରେ ତୁମର ସକଳ ସମ୍ପଦ, ସଖୀରେ ତୁମର ସକଳ ସମ୍ପଦ, ଲକ୍ଷ୍ୟ ଦେବେ ହେ ମୋର ଗୁଣଗ୍ରାହୀ ସଜନ।
ହଁ,
ରାଜା ଦଶରଥ ଡାକୁଛନ୍ତି, ହେ ମୋର ହୃଦୟର ମଣି, ହେ ମୋର ମନର ମାନସୀ, ହେ ମୋର ପ୍ରାଣପ୍ରିୟା,
ମଣି, ପ୍ରାଣପ୍ରିୟା,
ରାତ୍ର ପାଇଲେ ପ୍ରିୟ ପୁତ୍ର ରାମ ହେବ ରାଜା, ମାତ୍ର ତୁମେ ଅଭିମାନ କରିଛ କାହିଁକି?
ରାଜା, ତୁମେ କାହିଁକି ମାନ କରିଛ?
ରାଜା ଯେତେବେଳେ ରାଣୀ ପାଶକୁ ଯାଆନ୍ତେ, ବାପା ଆଶ୍ଚର୍ଯ୍ୟ ହୋଇଗଲେ।
ହଁ, ଏ
କାହିଁକି ନା ରାଣୀଙ୍କ ଚକ୍ଷୁରୁ ବହି ଯାଉଛି ଅବାରିତ ଅଶ୍ରୁର ଧାର।
କାହିଁକି ଆଶ୍ଚର୍ଯ୍ୟ ହେଲେ? ଏ କଣ ଦେଖୁଛନ୍ତି ରାଜା?
ରାଜା ଲକ୍ଷ୍ୟ କଲେ, ରାଜାଙ୍କର ରାଣୀଙ୍କର ଚକ୍ଷୁରୁ ଅବାରିତ ଅଶ୍ରୁର ଧାରା ଆଜି ବହି ଯାଉଛି।
ହଁ, ତାହେଲେ ଏମିତି କାହିଁକି ହେଇଛି?
କହିଲେ, ପ୍ରିୟେ, କାହିଁକି ତୁମେ କ୍ରନ୍ଦନ କରୁଛ?
ହଁ, କାହିଁକି?
ତେଣୁ ହେ ମୋର ଗୁଣଗ୍ରାହୀ ସଜନ, କହିଲେ, ଆରେ ଆଜି ଏ କି ଅଦ୍ଭୁତ ରୂପ, ଆରେ ଚକ୍ଷୁର ଅବାରିତ ଅଶ୍ରୁର ଧାର, ଆରେ କାହିଁକି?
ହଁ, ରୂପ, ଧାର, କାହିଁକି?
ପଦୁଟିଏ ଢୁମ୍ପା ସଙ୍ଗୀତ ଦେବା, ପଦୁଟିଏ ଢୁମ୍ପା ସଙ୍ଗୀତ।
ବା ବା ବା।
ଆପଣଙ୍କର ପଦୁଟିଏ ଲେଖିଲେ ପଠାଣି ସାମନ୍ତଙ୍କର ପୁତ୍ର ଗଦାଧର ସିଂହ ସାମନ୍ତ।
କିଏ?
ଆଜ୍ଞା ଆଜ୍ଞା।
ପଦୁଟିଏ ଢୁମ୍ପା ଗାଇବା, ତାପରେ ପଳେଇବା।
ହଁ, ବାহ,
ପୁଆ, ଏ ପୁଅ, ଢୁମ୍ପା ବଜେଇ ଶିଖିଛ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖିବା, ଚେଷ୍ଟା କରିବା।
ଟିକେ ବଜେଇଲ।
ଏଇ ଜିଣା କିନା ଜିଣା କିନା ଜିଣା କିନା ତା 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 ଜିଣା କିନା ତାକୁ ଜିଣା ତା ଜିଣା କିନା ତାକୁ ଜିଣା କିନା ତାକୁ ଜିଣା କିନା ତାକୁ ଜିଣା ତା ଜିଣା କିନା ତାକୁ ଜିଣା କିନା ତା କିନା ଜିଣା କିନା ଜିଣା କିନା ଜିଣା କିନା ଜିଣା ତା ତା ଜିଣା କିନା।
ରାଜହଂସ ଗମନା ହେ ଆଜ କି ନୂଆରେ, ଇଏ କମଳ କଳିକା ଯୁଗଳ ହୋଇଛି, ଇଏ କମଳ କଳିକା ଯୁଗଳ ହୋଇଛି, ହେ ଅମଳ ଚନ୍ଦ୍ରମା ଥୁଆରେ, ହେ ଅମଳ ଚନ୍ଦ୍ରମା ଥୁଆରେ। ଏ ପୁଅ, ରାଜହଂସ ରାଜ ରାଜହଂସ ଗମ, ରାଜହଂସ ଗମ, ଇଏ କମଳ କଳିକା ଯୁଗଳ ହୋଇଛି, ଏ କମଳ କଳିକା ଯୁଗଳ ହୋଇଛି, ଏ ଅମଳ ଚନ୍ଦ୍ରମା ଆରେ ଚକ୍ଷୁରୁ ଅବାରିତ ଅଶ୍ରୁର ଧାର ନିଗୃତ କରି
ବାବା
ମୌନ ବ୍ରତକୁ ଅବଲମ୍ବନ କରିବ, ତେବେ ଦୁଃଖର କାରଣ ମୁଁ ଜାଣିବି ବା କିପରି?
ବାବା, କିପରି?
ତେଣୁ ହେ ପ୍ରିୟ, ରାତ୍ର ପାଇଲେ ପ୍ରିୟ ପୁତ୍ର ରାମ ହେବ ରାଜା, ଅଯୋଧ୍ୟାବାସୀ ଆନନ୍ଦରେ ବିଭୋର।
ହଁ, ରାମ ହବ ରାଜା।
ମାତ୍ର ତୁମେ କାହିଁକି ଆଜି ବିଷାଦଗ୍ରସ୍ତ? ସେଦିନ ରାଣୀ କୈକେୟୀ ହସ୍ତକୁ ଯୋଡ଼ିଦେଲେ, କହିଲେ ସ୍ୱାମୀ, ସ୍ୱାମୀ, ରାମ କେବେ ରାଜା ହୋଇପାରିବ ନାହିଁ।
ଯୋଡ଼ିଦେଲେ ରାଣୀ କହି। କଣ ହେଇଛି? କାହିଁକି
କହିଲେ ସ୍ୱାମୀ, ରାମ କେବେ ରାଜା ହୋଇପାରିବ ନାହିଁ।
କାହିଁକି ରାମ ରାଜା ହେଇପାରିବେନି?
ଯାଆନ୍ତୁ ଭଞ୍ଜକୁ ପଚାରିବେ, ଭଞ୍ଜ ହିଁ କେବଳ କହିପାରିବେ ରାମ କାହିଁକି ରାଜା ହୋଇପାରିବେ ନାହିଁ।
ଏତେ ରାତିରେ ଭଞ୍ଜକୁ ଖୋଜିବ?
ଆପଣଙ୍କର ଭଞ୍ଜ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ବନୁପ୍ରାସରେ କଲମ କଲେ।
ହଁ, ସାରେ କଲମ କଲେ।
ରାମ କାହିଁକି ରାଜା ହୋଇପାରିବେନି ଭଞ୍ଜ କହିବେ?
ହଁ ରେ ପୁଅ, ସେଦିନ ରାଣୀ କୈକେୟୀ ରାଜା ଦଶରଥଙ୍କୁ କହୁଛନ୍ତି ରାମ କାହିଁକି ରାଜା ହୋଇପାରିବନି?
କଣ କହିଲେ? ବା କଣ? କାହିଁକି?
କହିଲେ ବସୁଧାପତି ପଦେ ରାମ ଉଚିତ,
ଇଏ
ହଁ, ଜାମାତା ତାର ନୁହେଁ, ସେ ଜାମାତା ତାର
ଇଏ ନୁହେଁ ସେ ଜାମା। ଇଏ ବସୁଧାପତି ପଦେ ରାମ ଉଚିତ,
ଉଚିତ ନୁହେଁ, ସେ ଜାମାତା ତାର, ସେ ଜାମାତା ତାର।
ଇଏ ବନେ
ହରୁଦିନ 14 ବରଷ ବନେ, ହରୁଦିନ ବନେ, ହରୁଦିନ 14 ବରଷ
ଇଏ ଇଏ
ପୁତ୍ର ରାଜା ହେଉ ମୋର।
ଇଏ ବାମା
ବାମା ବଚନ ଶୁଣେ, ବାମା ବଚନ ଶୁଣେ।
ବିଜ୍ଞାନୀ ସେ କହେ ବାର୍ତ୍ତା। ଲକ୍ଷ୍ୟ ଦେବେ ହେ ମୋର ଗୁଣଗ୍ରାହୀ ସଜନ, ହେ ମୋର ସୀମନ୍ତିନୀ ମା।
ହଁ, ମା,
ସେଦିନ ରାଣୀ କୈକେୟୀ ହସ୍ତକୁ ଯୋଡ଼ିଦେଲେ, କହିଲେ ସ୍ୱାମୀ, ରାମ କେବେ ରାଜା ହୋଇପାରିବ ନାହିଁ।
ସ୍ୱାମୀ,
ତାହେଲେ କାହିଁକି ରାମ ରାଜା ହେଇପାରିବେନି?
କାହିଁକି ଲୋ ମା?
କାହିଁକି?
ନା ବସୁଧାପତି,
କଣ ବସୁଧାପତି?
ଯେ କେହି ସିଂହାସନର ଅଧିପତି ହେବେ ବା ରାଜଗାଦିରେ ବସିବେ, ସେ ବସୁଧା ମାର ପତି ବୋଲନ୍ତେ ସ୍ୱାମୀ ହେବେ।
ହଁ, ଯିବେ।
କିନ୍ତୁ ରାମ କାହିଁକି ରାଜା ହୋଇପାରିବ ନାହିଁ?
କାହିଁକି ରାମ ରାଜା ହେଇପାରିବେନି ଟିକେ ଦେଖି
ନା ନୁହେଁ ସେ ଜାମାତା ତାର।
ଆଜ୍ଞା। କଥାଟା ଠିକ ସେ ବୁଝି ହଉନି। କଣ ଆଜ୍ଞା ନୁହେଁ ସେ ଜାମାତା ତାର?
ଜାମାତା କହିଲେ କଣ ବୁଝୁ?
ଜାମାତା ବୋଇଲେ ସାର୍ଟ ଆଉ କଣ?
କୋଉଠୁ ଆଇଛୁ ରେ ଗୋଧିମୁଆ?
ଆରେ ଲେଖିଲେ ଭଞ୍ଜ ମହାଶୟ, ବସୁଧା ପତି ପଦେ ରାମ ଉଚିତ ନୁହେଁ ସେ ଜାମାତା ତାର।
ଜାମାତା ବୋଲନ୍ତେ ଜ୍ୱାଇଁ।
ଓ ମାଇ ଓ
ରାଜମିସ୍ତ୍ରୀ କାମ କରୁଛୁ କି?
ଇରେ ଜାମାତା ବୋଲନ୍ତେ ଜ୍ୱାଇଁ। ଆରେ ଅନାରୀ ଇରେ ବଢିଆ କୃଷ୍ଣ।
କହିଲେ ରାମ କେବେ ବସୁଧା ମାର ପତି ବା ସ୍ୱାମୀ ହୋଇପାରିବ ନାହିଁ।
ହଁ ବାବା, କାହିଁକି?
କାହିଁକି ନା ସେ ହଉଛି ବସୁଧା ମାର ଜାମାତା ବୋଲନ୍ତେ ଜ୍ୱାଇଁ। ମୋ ସୀମନ୍ତିନୀ ମା ମାନେ ବସିଛ, କହିଲ ଦେଖି ମୋ ମା ମାନେ, ଶାଶୁ କେବେ ଜ୍ୱାଇଁର ସ୍ତ୍ରୀ ହୋଇପାରିବ?
ଏ
ନାଇଁ ଆଜ୍ଞା, ଏଗୁଡ଼ା ଅସମ୍ଭବ କଥା।
ନାଇଁ ନାଇଁ
ଏମିତି ଆଜ୍ଞା ହେଇପାରିବନି, ଯୁଗ ଆଜ୍ଞା ଓଲଟି ଯିବ।
ମା ଲୋ, ଆପଣମାନେ ବିଚାର କରନ୍ତୁ, ଆପଣଙ୍କ ଜ୍ୱାଇଁ ଆପଣଙ୍କର ସ୍ୱାମୀ ହୋଇପାରିବ କି?
ନାଇଁ ଆଜ୍ଞା, ଏଗୁଡ଼ା ଅସମ୍ଭବ କଥା। ଜଗନ୍ନାଥ ଦାରୁ ହେଇଯିବେ ଏମିତି ହେଇଗଲେ ସବୁ।
କିନ୍ତୁ ଏ କଳି ଯୁଗରେ ସବୁ ଅସମ୍ଭବ ସମ୍ଭବ ହେଲାଣି।
ସାରେ, ସୁଦୂର ଯାଜପୁର ଆସିଛନ୍ତି ପାରିକୁଦକୁ ପାଲା ଗାଇବା ପାଇଁ।
ଆଜ୍ଞା କଣ ଏ କଳି ଯୁଗରେ ସବୁ ଅସମ୍ଭବ ସମ୍ଭବ ହଉଛି?
ଆଜ୍ଞା
ଆପଣ କଣ ଏଇଆ ଶିକ୍ଷା ଦେବା ପାଇଁ ଆସିଥିଲେ ଆଜ୍ଞା?
ପୁଅରେ,
ନାଇଁ ନାଇଁ ସାର୍, ମୋର ଭୁଲ, ମୁଁ ସେଇଥିଲାଗି କୁହେନି।
ଇଏ କଳି ଯୁଗରେ ସବୁ ଅସମ୍ଭବ ସମ୍ଭବ ହେଲାଣି।
କେମିତି ଏମିତି କେମିତି ହେଲା?
ଯାହା ତ ଅବିବାହିତ ଝିଅ କଲେ କଲେ, କିନ୍ତୁ ଆଜିର ଦିନରେ ଅନେକ ବିବାହିତା ନାରୀମାନେ ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷରେ ମତି ଦେଲେଣି।
ହଁ, ଦିନରେ ନାରୀ ବାସ୍
ହେ ଭଗବାନ,
କେବଳ ନାରୀମାନେ ନୁହେଁ, ଅନେକ ବିବାହିତା ପୁରୁଷମାନେ ଅଛନ୍ତି ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ନାରୀ ପ୍ରତି ଆସକ୍ତ ହେଲେଣି।
ବାବା ବା
ଅଚ୍ୟୁତାନନ୍ଦ ମହାପୁରୁଷ କହନ୍ତି, କହିଲେ ଅନେକ ନୀତି ହୋଇବ ମହି,
କଣ? ହୋଇବ ମହେ ଅନେକ ନୀତି ହୋଇବ ମହେ, ଅନେକ ନୀତି ହୋଇବ ମହେ, ଅନେକ ନୀତି ହୋଇବ ମହେ, କେହି କାହାକୁ ପ୍ରତେ ଯିବେ ନାହିଁ, କେହି କାହାକୁ ପ୍ରତେ ଯିବେ ନାହିଁ।
କହିଲେ ଅନେକ ନୀତି ହୋଇବ ମହି।
କେହି କାହାକୁ ପ୍ରତେ ଯିବେ ନାହିଁ।
ଏ କଳି ଯୁଗରେ ସବୁ ଅସମ୍ଭବ ସମ୍ଭବରେ ପରିଣତ ହେଲାଣି।
ହଁ, ପରିଣତ ହଉଛି। ତାହେଲେ କଣ ଅସମ୍ଭବ ସମ୍ଭବ ହେଲା ଟିକେ ଦେଖ।
ଅବିବାହିତା ପୁଅ ଝିଅଙ୍କ ଠାରୁ ବିଶେଷ କରି ବିବାହିତା ପୁରୁଷ ଆଉ ନାରୀମାନେ ବିପଥଗାମୀ ହେଲେଣି।
ହଁ, ଏ ବହୁତ ଭୁଲ କରୁଛୁ।
ଆଜିର ନାରୀ ସ୍ୱାମୀର ସାଇକେଲ ବାଇକ୍ ସାଇକେଲ ପଛରେ ବସିବା ପାଇଁ କୁଣ୍ଠାବୋଧ କଲାବେଳେ ଅନ୍ୟ ପୁରୁଷର ବାଇକ୍ ପଛରେ ବସିବା ପାଇଁ ଆଜିର ନାରୀ ହୁଏ ଆଗଭର।
ହଁ, ବେଳେ ଆଉ ତାଙ୍କ କ୍ୟାରିୟର ଭାଙ୍ଗି ଯାଉଛି।
ଆଜିର ପୁରୁଷର ଯେତେ ଦିବ୍ୟ ସୁନ୍ଦରୀ ନାରୀ ଥାଉ ବା ସ୍ତ୍ରୀ ଥାଉ, ଅନ୍ୟର ନାରୀ ପ୍ରତି ଆଜି ଆସକ୍ତରେ। ତେଣୁ ହେ ମୋର ସୀମନ୍ତିନୀ ମା ମାନେ, ସ୍ୱାମୀ ଛୋଟା ହଉ, କେମ୍ପା ହଉ, କୁଜା ହଉ, ଅନ୍ଧ ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ସେଇ ସ୍ୱାମୀକୁ ନେଇ ଯେବେ କାଳତିପାତ କରିବେ, ତେବେ ନାରୀ ଜନ୍ମର ପୂର୍ଣ୍ଣତା ଆସିବ, ନାରୀ ଜନ୍ମର ସାର୍ଥକତା ଆସିବ।
ଏ ଯୋଉ ଡିଜାଇନର ସ୍ୱାମୀ ହଁ କରିବେ, ସାର୍ଥକତା ଆସିବ।
ସେଥିପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ମୋ ଅଭିନୟ ସୁନ୍ଦର ମୋ କରମଳାର ଚାନ୍ଦ କହିଲେ କୋଇଲି ମାଳିକାରେ।
କଣ କହିଲେ? କଣ ତାହେଲେ କହିଲେ ମାଳିକାରେ କଣ କହିଲେ?
ଇଏ ଆପଣମାନଙ୍କୁ ମୁଁ କହୁନି ଲୋ ମା, ଇଏ ସଂସ୍କୃତି ସମ୍ପନ୍ନ ଗ୍ରାମ, ସଂସ୍କୃତି ସମ୍ପନ୍ନ ସ୍ଥାନ।
ଆଉ
ଅନେକ ସ୍ଥାନରେ ଅନେକ ମା ମାନେ ଅଛନ୍ତି ଆଜି ବିପଥଗାମୀ ହଉଛନ୍ତି।
ହଁ,
ତେଣୁ ଅଭିନୟ ସୁନ୍ଦର କୋଇଲି ମାଳିକାରେ କହିଲେ, କହିଲେ ଲୋ କୋଇଲି,
କଣ କହିଲେ?
ଆରେ ଅଣ୍ଡିରା କୋଇଲି ବୋବଉଛି ରେ, କଷ୍ଟ ହଉଛି, ଅଣ୍ଡା ଦେଇ ପାରୁନାହିଁ।
କହିଲେ ଲୋ କୋଇଲି, ଇଏ ଧନ୍ୟ କଳି ନାରୀ କତକ ଲୋ କୋଇଲି, ଲୋ କୋଇଲି, ଓ ଧନଟା ଧରବ ସ୍ୱାମୀ ବୋଲି ମଣି ଥାଅ ଧନ୍ୟ କଳି ଲୋ କୋଇଲି ଲୋ ଧନ୍ୟ।
ଏ ମାଟୁରେ
ଅଭିନୟ ସୁନ୍ଦର କହିଲେ ଲୋ କୋଇଲି, ଧନ୍ୟ ଏଇ କଳି ନାରୀ ମାନଙ୍କୁ ତୁ କହ।
ହଁ, କେବଳ ଏଇ କଳି ନାରୀ ମାନଙ୍କୁ ତୁ କହ।
ମାଲୋ ହେଇ ବସୁଛି, ଧନ ଅଟେ ଧର୍ମ ସ୍ୱାମୀ।
ଓଲୋ ଧନ ଅଟେ ଧର୍ମ ସ୍ୱାମୀ।
ଇଏ ଜୀବନ କାଳ ମଧ୍ୟରେ ଯାହା କିଛି ଧନ ଅର୍ଜନ କରି ରଖିଥିବ, ଯେବେ ସ୍ୱାମୀ ନଥାଏ ସେ ସବୁ ଧନ ହେଉଛି ଅସାର।
ହଁ,
ଜଣେ ସଧବା ନାରୀର, ଜଣେ ବିବାହିତା ନାରୀର ତାର ଶ୍ରେଷ୍ଠ ସମ୍ପଦ ହେଉଛି ଶଙ୍ଖା ଆଉ ସିନ୍ଦୁର।
ଶଙ୍ଖା ଆଉ ସିନ୍ଦୁର।
କିନ୍ତୁ ଆଜିର ନାରୀ ଆଜି ବିପଥଗାମୀ ହୋଇ ଅନ୍ୟ ପୁରୁଷରେ ମତି ଦେଲେଣି। ଏ ମା, ମାର୍ଗଶିର ମାସ ଗୁରୁବାର ହେଲେ
ସବୁ ତ ଟୁଙ୍ଗୁରୁ ଭୋଳ ଶିଖେଇଦେଲା ଆଉ।
ବାବା
ଆପଣମାନେ ପ୍ରତ୍ୟେଶ୍ୱର ଉଠି ସ୍ନାନ ସମାପନ କରି ଧବଳ ବସ୍ତ୍ର ପରିଧାନ କରି ମାଲ ଲକ୍ଷ୍ମୀ ପୁରାଣ ବହି ଖେଳେଇ ବସିଯାଅ।
ବାସ୍ କରି
ବଳରାମ ଦାସ କଣ କହିଛନ୍ତି ତାର ଭାବାର୍ଥ କେବେ ବୁଝିଛନ୍ତି?
କଣ?
ରେ ଶୁକୁରି ଏକରେ ଭାବ
ଅର୍ଥ ବୁଝିନାହାନ୍ତି। କହିଲେ ପତି ସେବା ଛାଡି ବୃଥା ଇଏ ବ୍ରତ ଯେ କରଇ, ଇଏ ଜନ୍ମ ଜନ୍ମାନ୍ତରେ ବାଲ୍ୟ। କହିଲେ ପତି ସେବା ଛାଡି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ସେ ହୋଇ।
କରଇ ହୋଇ।
କ୍ଷମା କରିବେ ହେ ମୋର ସୀମନ୍ତିନୀ ମା ମାନେ, ଏକଥା ମୁଁ କହୁନି, ଆପଣଙ୍କର ପୁରାଣରେ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ କହିଲେ।
ଆଉ କିଏ କହୁଛନ୍ତି? ହଁ, ଦାସ ପୁଅ କହିଲେ, ଆଉ କିଏ କହିଲେ?
କେବଳ ବଳରାମ ଦାସ କହିନାହାନ୍ତି। ଯେଉଁ ଭାଗବତ ପଢିଲେ ସମାଜ ପରିମାର୍ଜିତ ହୁଏ, ଯେଉଁ ଭାଗବତ ପଢିଲେ ସମାଜ ସଂସ୍କାରିତ ହୁଏ, ସେଇ ଭାଗବତରେ ଦାସ ପୁଅ କହିଲେ।
ହଁ, ତାହେଲେ କଣ କହିଲେ?
କହିଲେ ଯେ ନାରୀ ସ୍ୱାମୀ ଅଭକତ ବିଧବା ଲଭେ ଜନ୍ମ ସାତ। କହିଲେ ଯେ ନାରୀ ସ୍ୱାମୀ ଅଭକତ ବିଧବା ଲଭେ ଜନ୍ମ ସାତ।
ଅଭକତ ଜନ୍ମ ସାତ।
ଯେଉଁ ନାରୀ ସ୍ୱାମୀ ପଦରେ ମତି ଦିଏନି, ସ୍ୱାମୀର ଆଦେଶ ପାଳନ କରେନି, ସ୍ୱାମୀକୁ ଭକ୍ତି କରେନି, ସେ ଜନ୍ମ ଜନ୍ମାନ୍ତର ପାଇଁ ବୈଧବ ଯନ୍ତ୍ରଣା ଭୋଗରେ।
ବାସ୍ ହଁ, କରେନି।
ମୋର ଶ୍ରଦ୍ଧୟା ସାନ ଭଉଣୀ ଆସିବେ, କେବେ ଏ ଗ୍ରାମର ଅନେକ ମା ଝିଅ ବୋହୂ ଅଛନ୍ତି ଯିଏକି ବୈଧବ ଯନ୍ତ୍ରଣା ଭୋଗୁଛନ୍ତି।
ଅଛନ୍ତି,
ହଁ।
ତେବେ ସଧବା ମା ଜଣକ କହିବେ, ତୁମେ ସ୍ୱାମୀ ପଦରେ ମତି ଦେଉନ ବୋଲି ଆଜି ବୈଧବ ଯନ୍ତ୍ରଣା ଭୋଗିଲ। ତେଣୁ ମା କହିବ, ଯାଜପୁରରୁ ଝିଅ ଆସିଲା, ଆମରି ବିରୁଦ୍ଧରେ ଗପିଲା। ନାଇଁ ଆଜ୍ଞା, ଜଣକୁ ତାରିବା ଜଣକୁ ମାରିବା ପାଲାର ଧର୍ମ ନୁହେଁ।
ନାଇଁ ନାଇଁ।
ସମସ୍ତଙ୍କୁ ସମାନ ଅଧିକାର ଦେବା ହଉଛି ପାଲାର ଧର୍ମ, ପାଲାର ନ୍ୟାୟ। ମୋର ଜେଜେ ଗୁରୁ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ କହନ୍ତି,
ହଁ।
କଣ କହନ୍ତି?
ଯୋଉଠି ହଁ ସେଇଠି ନାହିଁ, ଯୋଉଠି ନାହିଁ ସେଇଠି ହଁ, ଇଏ ହଉଛି ପାଲା।
ହଁ, ପାଲା।
ତେଣୁ ପୁଅରେ, ଅନେକ ନାରୀ ଆଜି ବୈଧବ ଯନ୍ତ୍ରଣା ଭୋଗୁଥିଲେ ମଧ୍ୟ ସ୍ୱାମୀ ପଦରେ ମତି ଦେଉଛନ୍ତି, ସ୍ୱାମୀର ଆଦେଶ ପାଳନ କରୁଛନ୍ତି, ସ୍ୱାମୀକୁ ଭକ୍ତି କରିଥାଇ ପାରନ୍ତି।
ଆଜ୍ଞା। ବାସ୍। ହଁ। ବାସ୍। ପାରନ୍ତି।
ମାତ୍ର ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଆମକୁ ଭୋଗିବାକୁ ପଡେ।
ବାସ୍। ପଡ଼େ।
ଯାହା ମୁଁ ଗତ ରାତ୍ରରେ କହିଥିଲି, ପ୍ରାରବ୍ଧକୁ ଭୋଗ କରେ ଏ ମନୁଷ୍ୟ।
ମନୁଷ୍ୟ।
ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଭୁଞ୍ଜଇ।
ତେଣୁ ଯତ କର୍ମ ତତ ଧର୍ମ ନ୍ୟାୟରେ ମାଲ ଏ ଜନ୍ମ ନ ହେଲା ନାହିଁ, ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଆମକୁ ଆଜି ଭୋଗିବାକୁ ପଡୁଛି। ତେଣୁ ହେ ମୋର ସୀମନ୍ତିନୀ ମା, ସ୍ୱାମୀ ଛୋଟା ଆଉ କେମ୍ପା ଆଉ କୁଜା ଆଉ ଅନ୍ଧ ହଉ, ଯେବେ ସ୍ୱାମୀ ପଦରେ ମତି ଦେବ, ସ୍ୱାମୀର ଆଦେଶ ପାଳନ କରିବ, ସ୍ୱାମୀକୁ ଭକ୍ତି କରିବ,
ଯେମିତି
ବାସ୍।
ନାରୀ ଜନ୍ମର ପୂର୍ଣ୍ଣତା ଆସିବ, ନାରୀ ଜନ୍ମର ସାର୍ଥକତା ଆସିବ।
ସାର୍ଥକତା ଆସିବ।
ବାସ୍।
ପୁଅରେ, କେବଳ ନାରୀ ଯେ ସ୍ୱାମୀର ସେବା କରିବ ତା ନୁହେଁ, କେବଳ ନାରୀ ଯେ ସ୍ୱାମୀର ସେବା କରିବ, ଆଦେଶ ପାଳନ କରିବ, ଭକ୍ତି କରିବ ତା ନୁହେଁ।
ହଁ। ବାସ୍। ଆଉ ଆଉ
ଗୋଟିଏ ହାତରେ ତାଳି ବାଜେନି, ଦୁଇ ହାତ ହେଲେ ତାଳି ବାଜେ।
ବାଜେ।
ପ୍ରତ୍ୟେକ ପୁରୁଷର ମଧ୍ୟ ଧର୍ମ ନାରୀର ସେବା କରିବା।
ହଁ। ବାବା।
ଏ ଶଙ୍କୁରି,
କାହିଁକି
ମାମୁଁ।
ତୋରି ଆଡ଼ିକି କଥା ଯାଉଛି ରେ।
ହେଲା ନାରୀର ମଙ୍ଗଳେ
ଏ
ଇଏ ପୁରୁଷ ମଙ୍ଗଳ, ଏ ନାରୀ ଦୁଃଖେ ଦୁଃଖ, ଏ
ନାରୀ ଦୁଃଖେ ଦୁଃଖେ
ନାରୀର ପତନେ ଇଏ ପୁରୁଷ
ନଏ ପୁରୁଷ ପତନ।
ଇଏ ବିଧି।
ତାର ଖେଳ ଘର।
ଓହୋ,
ଇଏ କଣ?
କମ ସବୁ କରି ପକଉଛୁ କି? ବସ,
ଇଏ କଣ?
ସେ ସଡନ ବ୍ରେକ୍ ହେଲା ତ ହାବୁଡ଼ି ପଇଲା।
ଆରେ ଗାଡି ଉଠୁଛି, ଆପଣ ଘୁଟୁକା ଦେଇ ଦଉଛନ୍ତି।
ସମୟ ନାହିଁ ରେ ପୁଅ।
ସମୟ କୁଆଡେ ପଳେଇଲା?
ମୋ ଗ୍ରାମର ବାପା ଭାଇ ବନ୍ଧୁମାନଙ୍କର ପିଲାମାନଙ୍କର ଇଚ୍ଛାକୁ ସମ୍ମାନ ଦେବା, ତାଙ୍କର ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ଆମେ କାହିଁକି କ୍ଷୟ କରିବା?
ସମ୍ମାନ ନାଇଁ, ସେ ଯୋଉ ବାପା ଯୋଉ ଖାଇବାକୁ ଦଉଛନ୍ତି, ତାଙ୍କ ରୋଲଟି ଆଜି ଦେଖିବି ମୁଁ ନିଶ୍ଚିତ।
ଆମେ ତ ଆସିଛେ। ବଡ ଭାଇ ଶଗଡ଼ କିଆ ଗୋଇରିକି ଗଲେ ଭଡ଼ା ମୂଲ୍ୟ ଛାଡୁଛି କିଏ?
ନାଇଁ,
ଭଜନ ତାଇଗର ରାଧେ ସାହେବ।
ଅରୁଆ ପଡ଼ିଲେ ସରିଲା କାମ।
ହଁ, ତେବେ ଯାହା ହେଉନା କାହିଁକି, ଯୋଉ ଘରେ ନାରୀ ହସେ
ଯୋଉ ଘରେ ନାରୀ ହସ
ସେ ପୁରୁଷ ଖୁସିରେ ରହେ, ସୁଖରେ ରହେ।
ସୁଖରେ ରହେ,
ଘରେ ଯେତେ ଅଭାବ ଅନାଟନ ଥାଉ, ଯେବେ ନାରୀକୁ ବା ସ୍ତ୍ରୀକୁ ସୁଖ ଦେବେ ବା ସ୍ୱାମୀର କର୍ତ୍ତବ୍ୟ କେବଳ ସ୍ତ୍ରୀର ମନକୁ ବୁଝିବା।
ଥାଉ ଦେବେ
ହଁ।
ସବୁ କିଛି ଛାଡ଼ି ଆପଣଙ୍କ ନିକଟକୁ ଆସିଲା, ଆପଣ ଯେବେ ସ୍ତ୍ରୀର ମନକୁ ନ ବୁଝିଲେ, ସ୍ତ୍ରୀକୁ ସୁଖ ନଦେଲେ, ତେବେ ଆପଣ ନିଶ୍ଚୟ ଦୁଃଖରେ କାଳତିପାତ କରିବେ।
ବାବା। ହଁ। ବାସ୍।
ଯେବେ ସ୍ତ୍ରୀର ମନ ଜାଣିଲେ ସ୍ତ୍ରୀକୁ ସୁଖ ଦେବେ, ଯେତେ ଅଭାବ ଅନାଟନ ଥିଲେ ମଧ୍ୟ ଆତ୍ମସନ୍ତୋଷ ଲଭିବେ। ଯେଉଁ ଘରେ ନାରୀ କାନ୍ଦିବ ଆଜ୍ଞା, ଯେତେ ଧନ ପ୍ରାଚୁର୍ଯ୍ୟରେ ବୁଡ଼ି ରହିଲେ ମଧ୍ୟ ସେ ଘରେ ବିଘ୍ନ ଘଟିବ, ଅଶାନ୍ତି ଘଟିବ, ଅମଙ୍ଗଳ ହେବ।
କାନ୍ଦିବ। ସାରେ ଏଇ କଥା ଲାଗି ଆମ ଗାଁରେ
ରସ। ତେଣୁ ଶାସ୍ତ୍ର କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା।
କଣ କହି
ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଯେଉଁଠି ନାରୀମାନଙ୍କର ପୂଜ୍ୟ ପୂଜା କରାଯାଏ, ସେଠି ସ୍ୱୟଂ ନାରାୟଣ ବିଚରଣ କରନ୍ତି।
ନାରୀମାନଙ୍କୁ ସମ୍ମାନ କରାଯାଏ।
ବାବା।
ହେ ମୋର ସୀମନ୍ତିନୀ ମା ମାନେ, ହେ ମୋର ଗୁଣଗ୍ରାହୀ ସଜନ, ଚାରି ଯୁଗରେ ଚାରି ଜଣ ପୁରୁଷ,
ବାସ୍।
ଚାରି ଯୁଗରେ ଚାରି ଜଣ ପୁରୁଷ
ଚାରି ଯୁଗରେ ଚାରି ଜଣ ପୁରୁଷ ନାରୀ ଜାତିକୁ ସମ୍ମାନ ଦେଇ ପୂଜ୍ୟ ପୂଜାରୀ ହୋଇ ବୈକୁଣ୍ଠ ପ୍ରାପ୍ତି ହୋଇ ଅମରତ୍ୱ ଲାଭ ଆଜି କରିଛନ୍ତି ରେ।
ସମ୍ମାନ ଦେଇ ଆରେ ବା
ନଳି ଚାରି ଯୁଗରେ ଚାରି ଜଣ ପୁରୁଷ ନାରୀ ଜାତିକୁ ସମ୍ମାନ ଦେଇ ପୂଜ୍ୟ ପୂଜାରୀ ହୋଇ ବୈକୁଣ୍ଠ ପ୍ରାପ୍ତି ହୋଇ ଅମରତ୍ୱ ଲାଭ କରିଛନ୍ତି।
ବାବା।
ତେଣୁ ହେ ମୋର ଗୁଣଗ୍ରାହୀ ସଜନ, ଏ କଥା ମୁଁ କାହିଁକି କହୁଛି ନା ରାଣୀ କୈକେୟୀ କହୁଛନ୍ତି, ହେ ସ୍ୱାମୀ,
କାହିଁକି ସ୍ୱାମୀ
ହଁ,
ରାମ କେବେ ରାଜା ହୋଇପାରିବେନି।
ରାଜା ହେଇପାରିବେ
ପାରିବ ନାହିଁ।
ଆପଣମାନେ ବିଚାର କରନ୍ତୁ, ତେବେ ରାମ ବସୁଧାମାର ଜ୍ୱାଇଁ, ସେ ରାଜା ହୋଇପାରିବ ନାହିଁ।
ହଁ, ପାରିବେ ନାହିଁ।
ତେବେ 14 ବର୍ଷ ବନ ସମାପ୍ତ କରି ତେବେ ସିଂହାସନର ଅଧିପତି ହେଲେ କିପରି?
କରି ଆରେ ବା,
ସେତେବେଳେ କଣ ତାଙ୍କର ଜ୍ୱାଇଁ ହେଲେନି? ହଁ, ପୁଅରେ ପାଲାର ଅଛି ଗୂଢ଼ ତତ୍ତ୍ୱ, ପାଲାର ଅଛି ରହସ୍ୟ। ହେ ମୋର ଗୁଣଗ୍ରାହୀ ସଜନ, ଇଏ କଳି ଯୁଗରେ ଆମ୍ଭମାନଙ୍କର ଯେବି ଆତ୍ମୀୟ ସ୍ୱଜନ କେହି ହଜି ଯାଆନ୍ତି, ଆମେ 12 ବର୍ଷ ଖୋଜି ନ ପାଉ, ତାଙ୍କର ଶୁଦ୍ଧିକ୍ରିୟା କରିଦେଉ।
ହଁ ହଁ, ହଜିଯାଆନ୍ତି ନ ପାଉ
କହିବାର ତାତ୍ପର୍ଯ୍ୟ, ସତ୍ୟ ଯୁଗରେ ନିର୍ବାସିତ ଦଣ୍ଡ ଥିଲା 15 ବର୍ଷ,
କଣ?
15।
ଯାହା ଭୋଗିଲେ ରାଜା ନଳ ରାଣୀ ଦମୟନ୍ତୀ।
ଦମୟନ୍ତୀ।
ତ୍ରେତୟା ଯୁଗରେ ନିର୍ବାସିତ ଦଣ୍ଡ 14 ବର୍ଷ, ଯାହା ଭୋଗିଲେ ରଘୁକୁଳ ତିଲକ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ, ଜନକ ନନ୍ଦିନୀ ଜାନକୀ ସୀତା ଦେବୀ ସାନୁଜ ଲକ୍ଷ୍ମଣ, ପରୋକ୍ଷରେ ଭୋଗିଲେ ଉର୍ମିଳା ଆଉ ଭରତ।
ରାମ
ପରେ ଇଏ ଦ୍ୱାପର ଯୁଗରେ ନିର୍ବାସିତ ଦଣ୍ଡ 13 ବର୍ଷ, ଯାହା ଭୋଗିଲେ ପାଣ୍ଡବ ସମେତ ଯାଜ୍ଞସେନୀ ରୂପୀ ଦ୍ରୌପଦୀ, 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ।
ଆଜ୍ଞା 13 ବର୍ଷ ଦ୍ରୌପଦୀ ଅଜ୍ଞାତ ବନବାସ।
ତେବେ ଏ କଳି ଯୁଗରେ 12 ବର୍ଷ ନିର୍ବାସିତ ଦଣ୍ଡ କିଏ ପାଇଲେ ରେ? କହ,
ଆଜ୍ଞା, ଜଗନ୍ନାଥ ବଳଭଦ୍ର ପାଇଲେ, ଆଉ କିଏ ପାଇବେ?
ତତେ କିଏ କହୁଥିଲା?
ମୋ ବାପା କହୁଥିଲା, ମୁଁ ଆଜ୍ଞା ଟିଭିରେ ବି ଦେଖିଛି।
ତୁ ପଣ୍ଡିତ ତ ଘରେ ସମସ୍ତେ ଭୁଷ ପଣ୍ଡିତ
ମୋ ବାପାକୁ କହୁଛ?
ନା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରୁ ପ୍ରୀତିମା ପର୍ଣ୍ଣ ପ୍ରିୟନ୍ତ ସର୍ବଦେବତା। ଆମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବାନି। କହିବାର କଥା ତୁ ବେଶୀ ପଣ୍ଡିତ, ବେଶୀ ଭୁଷ ପଣ୍ଡିତ ଦେଖେଇ ହଉଛୁ
ଆଉ ମୋ ବାପା କହିଛି।
ନା।
ହଁ,
ଲକ୍ଷ୍ମୀଙ୍କର ଅଭିଶାପ ଏହା ସତ୍ୟ ନୁହେଁ। ବଳରାମ ଦାସଙ୍କର ଇଏ ରଚିତ ହୋଇଛି ନାରୀମାନଙ୍କୁ ସତ୍ୟ ଶିକ୍ଷା ଦେବା ପାଇଁ, ଉଚିତ ମାର୍ଗ ଦେଖେଇବା ପାଇଁ, ଏ ଅନୁଚିତ ଉଚିତ ଅନୁଚିତର ପଥ ଦେଖେଇବା ପାଇଁ, ୟା ନାରୀମାନଙ୍କୁ ସଂସ୍କାରିତ କରିବା ପାଇଁ, ୟା ନାରୀମାନଙ୍କୁ ପରିମାର୍ଜିତ କରିବା ପାଇଁ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଲେ।
ଦେବା ପାଇଁ।
ସେଠି ଲକ୍ଷ୍ମୀ ଦେବୀ କହିଛନ୍ତି 12 ବର୍ଷ ଅନାହାରରେ ରହିବ, 12 ବର୍ଷ ନିର୍ବାସିତ ଦଣ୍ଡ ପାଇନଥିଲେ।
ରହିବ।
ସେଇଟା ଅନାହାର।
ତେବେ ଇଏ କଳି ଯୁଗରେ 12 ବର୍ଷ ନିର୍ବାସିତ ଦଣ୍ଡ କିଏ ପାଇଥିଲେ ଆମେ ପର ମୁହୂର୍ତ୍ତରେ ଦେଖିବା।
ବାସ୍। ବାବା। ଦେଖିବା।
ତେଣୁ ହେ ମୋର ଗୁଣଗ୍ରାହୀ ସଜନ, ତେଣୁ କହିବାର ତାତ୍ପର୍ଯ୍ୟ,
ବାସ୍।
କଣ
14 ବର୍ଷ ବନ ସମାପ୍ତ ପରେ ଜ୍ୱାଇଁ ଦୋଷ କଟିଗଲା, ଯାହା ଫଳରେ କି ସେ ପୁଣି ବସୁଧାମାର ସ୍ୱାମୀ ବା ଜ୍ୱାଇଁ ହୋଇପାରିଲେ।
ପରେ ବାସ୍।
ତେଣୁ କେବଳ ସେତିକି ନୁହେଁ, କାହିଁକି ରାଣୀ ମନା କରିଥିଲେ ନା ପାରିଧି ଯିବା ସମୟରେ ବୃକ୍ଷର ଉର୍ଦ୍ଧ୍ୱ ଦେଶରେ ଶୁଆଶାରୀଙ୍କର କଥୋପକଥନ।
ହଁ। କାହିଁକି?
ଆଜି ରାଜା ରାଣୀ ଆନନ୍ଦରେ ବିଭୋର, କାରଣ ରାଣୀ କୈକେୟୀ ରଥ ଚାଳନା କରିପାରନ୍ତି ବୋଲି
ହଁ
ବୋଲି
ସାରଥୀ ପଣରେ ସାଥିରେ ନେଇଥିଲେ। କ୍ଳାନ୍ତ ଶରୀରକୁ ଶାନ୍ତ କରିବା ପାଇଁ, ଅବଶ ଶରୀରକୁ ବଶୀଭୂତ କରିବା ପାଇଁ ବୃକ୍ଷ ମୂଳରେ ଆଶ୍ରୟ ନିଅନ୍ତେ ପକ୍ଷୀଦ୍ୱୟଙ୍କର କଥୋପକଥନ ଯେ ଏ ରାଜାରାଣୀଙ୍କର ଆନନ୍ଦର ସୀମା କହିଲେ ନ ସରେ।
ହଁ ହଁ ବାସ୍।
ନସରେ ଟି ନୁହେଁ
ଆଉ ଜଣେ କହୁଛି ନାହିଁ ଲୋ ପ୍ରିୟ, ଏ ସୁଖ ବେଶୀ ସମୟ ନୁହେଁ, ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ଅଯୋଧ୍ୟା ସିଂହାସନ ଉପରେ,
ବାସ୍।
ସିଂହାସନ ଉପରେ।
ହଁ।
ଯେ କେହି ଆଜି ସିଂହାସନ ମଣ୍ଡନ କରିବ ତାର ମୂର୍ଦ୍ଦନା ଆଜି ଫାଟିଯିବ।
ବାସ୍।
ସେଦିନ ପକ୍ଷୀମାନଙ୍କର ଭାଷାକୁ ଜାଣିଥିଲେ ଆପଣଙ୍କର ରାଣୀ କୈକେୟୀ, ମାତ୍ର ରାଜାଙ୍କ ଆଗରେ କାହିଁକି ବ୍ୟକ୍ତ କଲେନି ନା ଆପଣଙ୍କର ଚାଣକ୍ୟ ନ୍ୟାୟରେ କଲେ ନଦୀ ନାଞ୍ଚ ନଖେ ନାଞ୍ଚ ଇଏ ଶୁଣିନାଶ ଶସ୍ତ୍ର ପାଣି ନା ଇଏ ବିଶ୍ୱାସ ନ କର୍ତ୍ତବ୍ୟ ଇଏ ସ୍ତ୍ରୀ ସ୍ୱରାଜ ଖଳେ ଶୂନ୍ୟ।
କାହିଁକି କଣ
କହିଲେ ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗି ନାଞ୍ଚ ଶସ୍ତ୍ର ପାଣିନା ବିଶ୍ୱାସ ନ କର୍ତ୍ତବ୍ୟ ସ୍ତ୍ରୀ ସ୍ୱରାଜ ଖଳେ ସୂଚ।
କିଛି ଆଜ୍ଞା ବୁଝି ହଉନି, ଗୋଟି ଗୋଟି କରି କହୁନାହାନ୍ତି ଟିକେ।
ନଦୀ ନାଞ୍ଚ, ଏ ଗ୍ରାମର ନଦୀରେ ବା ଏ ଚିଲିକାରେ କେଉଁଠୁ କେତେ ଜଳ ଅଛି, ସେ ଜଳର ସାନ୍ନିଧ୍ୟ ତୁ ଜାଣିଛୁ?
କଣ ନଦୀ ନାଞ୍ଚ? ହଁ ଆଜ୍ଞା, ହଁ। ନାଇଁ ଆଜ୍ଞା, ସେଇଥିଲାଗି ବାଲ୍ଟିରେ ପାଣି ନେଇକିରି ଯାଉଛି,
ଯେବେ ପ୍ରବେଶ କରିବୁ।
ବୁଡ଼ିକିରି ମରିବି।
ତେଣୁ ଆମର ପୂର୍ବସୂରୀ ମାନେ କହନ୍ତି ନିଜ ଗାଁ ମଶାଣି ପର ଗାଁ ପାଣି କେବେ ନ ଯିବ।
କେବେ ନ ଯିବ ଜାଣି ଶୁଣି।
ତେଣୁ ନଦୀକୁ ବିଶ୍ୱାସ କରିବେନି।
ନାଇଁ।
ନଦୀକି ବିଶ୍ୱାସ କରିବନି,
ନଖିନାଞ୍ଚ ଯାହାର ନଖ ଅଛି ବିଶ୍ୱାସ କରିବେନି।
ନିଜ ଘର ବିଲେଇ ହେଇଥିଲେ ବି
ଶୃଙ୍ଗିନାଞ୍ଚ ଯାହାର ଶିଙ୍ଗ ଅଛି ତାକୁ କେବେ ବିଶ୍ୱାସ କରିବେନି।
ନାଇଁ।
ଶସ୍ତ୍ର ପାଣି ନା ଯାହା ହସ୍ତର ଅସ୍ତ୍ର ଅଛି ତାକୁ ବିଶ୍ୱାସ କରିବେନି।
ନାଇଁ।
ବିଶ୍ୱାସ ନ କର୍ତ୍ତବ୍ୟ ସ୍ତ୍ରୀ ସ୍ୱରାଜ ଖଳ
ଏଇଟା ଟିକେ କଷ୍ଟ ହଉଛି,
ବାବା।
ଖଳ ଲୋକଙ୍କୁ ବିଶ୍ୱାସ କରିବେନି।
ମାନୁଛି।
ରାଜା ଅବୁଝା ଯୁଆଡୁ ବୁଝିବେ ସିଆଡୁ ରାଜାଙ୍କୁ ବିଶ୍ୱାସ କରିବେନି।
ହଁ ମାନୁଛି, ରାଜା କହୁଛି ନା ମୋ ପାତଳା
ନାଇଁ।
ଇଏ ସ୍ତ୍ରୀକୁ ମଧ୍ୟ ବିଶ୍ୱାସ କରିବେ ନାହିଁ ରେ।
ଧାନରେ ମୋହରି। ନା ନା ଇଏ।
ସମୟ ନାହିଁ, ରହ ରହ, ଆସି ବସିଲାଣି ପରା।
କଣ ସମୟ ନାହିଁ? କଣ ସମୟ ନାହିଁ?
ଏ ମତେ ଧମକ।
କଣ ସମୟ ନାହିଁ? 4 ଦିନ ହେଲା ଆମକୁ ପଥର କରି ଛାଡ଼ିଲଣି।
ମୋ ଠାରୁ ପଇସା ନେଲେ ତା ଚୁଲି ଉପରକୁ ହାଣ୍ଡି ଯିବ, ନହେଲେ ମାଙ୍କଡ଼ ଚିତି ମାରିବ। ସିଏ ମତେ ଧମକଉଛି। ବାଡ଼େଇ ବାଡ଼େଇ ମୋ ହାତ ବଥା ହେଲାଣି। ଗୋଧି ମୁଆଁ, ଜାଗୁଲା ମୁଆଁ, ତ ଗାଲ କାଟୁନି କାଟୁନି। ତାରା ଭାଇ କହିଲେଣି କାଟୁନି।
ଆଉ ଗୋଟେ ମାଇଲ ଏପାଖେ।
ମୂର୍ଖଟା କିରେ, ଏତେ ମାଡ଼ ଖାଉଛୁ, ନିର୍ଲଜ କହୁଛୁ ଆଉ ଗୋଟେ ମାରେ।
ଆଉ ଗୋଟେ, ଆଉ ଗୋଟେ ମାଇଲ ଦେଖିବା।
ନା ପାଗଳଟା ନା କଣ? ତୋତେ ପରା ଏତେ ମାରୁଛି, ଏତେ ମାରୁଛି, ଏତେ ମାରୁଛି।
ମତେ ଆହୁରି ମାର।
ସିଏ ଡାଇଲଗ ମାରିବ, ଇଏ ଫୋନ ଦେଖିବି।
କଣ ଥକି ଗଲ କି?
ରୁହ, କାଇଁ ସିଏ ପାଠ
ଏ ରଖିଲାନି, ମତେ ଆହୁରି ମାର।
ତା ମୁହଁକୁ ଦେଖିଲ, ଏମିତିଆ ମୁହଁ ଦେଖିଲାକୁ ବାନ୍ତି ମାଡୁଛି। ଗୋଧି ମୁଆଁ, ଜାଗୁଲା ମୁଆଁ।
ଆମେ ଆଜ୍ଞା 12 ଜଣ ପାଲା ବାଲା ଆସିଛେ। ମୋ ମୁହଁକୁ ଦେଖି ଆଜ୍ଞା ଲୋକ ବାନ୍ତି କରୁଛନ୍ତି। ଯାହା ହଉ, ତାଙ୍କର ଡାଇଜେସନ ଠିକ ରହୁଛି, ତାଙ୍କର ଆଜ୍ଞା ଟାଙ୍କି ସଫା ହଉଛି। ଆପଣଙ୍କର 11 ଜଣ ମୁହଁକୁ ନେଇ କେହି ତ ବାନ୍ତି କରୁନାହାନ୍ତି। ମୁଁ ହଉଛି ଗଜ୍ୟବନ୍ତ ସନ୍ତାନ।
ବା ବା ବା।
ହେ ମୋର ଗୁଣଗ୍ରାହୀ ସଜନ, ତେଣୁ ରାଣୀ କୈକେୟୀ ଚିନ୍ତା କଲେ ରାଜା ହଉଛନ୍ତି ଅବୁଝା, ଯୁଆଡ଼କୁ ଯିବେ ସିଆଡ଼ୁ।
ହଁ,
ତେଣୁ ନିଜର ମନ କଥାକୁ ମନରେ ରଖି ପୂର୍ବ ସର୍ତ୍ତ ଅନୁଯାୟୀ ମାଗିଲେ ଦୁଇଟି ବର।
ରଖି ବାସ୍ ବାহ
ପ୍ରଥମତଃ ରାମ ହେବେ ଆଜି ବନବାସୀ, ଦ୍ୱିତୀୟତଃ ଭରତ ହେବ ରାଜା।
ବାସ୍ ରାଜା ବାସ୍
ଚାହିଁଥିଲେ ରାଣୀ କୈକେୟୀ ଲକ୍ଷ୍ମଣ କି ଶତ୍ରୁଘ୍ନକୁ କହିଥାନ୍ତେ, କିନ୍ତୁ ନା, ମା କୈକେୟୀ ଭଳି ମା ଏ ସଂସାରରେ ନାହିଁ।
ବାସ୍ ନା
ଯେଉଁ ମା କୈକେୟୀ ନିଜର ସନ୍ତାନକୁ ମୃତ୍ୟୁମୁଖକୁ ଠେଲି ଦେଇ ନିଜ ସପତନୀର ପୁତ୍ରକୁ ବଞ୍ଚେଇବାକୁ ପାଇଲେ, ଚିନ୍ତା କଲେ ଭରତ ପରି ପୁଅ ମୋର ହଜାର ମରିଯାଆନ୍ତୁ, ମନ ଦୁଃଖ ନାହିଁ,
ବାସ୍ ହଁ ବାସ୍ ମରିଯାଆନ୍ତୁ
ମନ ଦୁଃଖ ନାହିଁ।
ହେଲେ ରାମ ପରି ପୁଅ ଗୋଟିଏ ସଂସାରରୁ ବିଦାୟ ନ ନେବ।
ବାସ୍
ତେବେ ହେ ମୋର ଗୁଣଗ୍ରାହୀ ସଜନ, ତେଣୁ ଏହା ଏଇ ନ୍ୟାୟରେ ଆଜି ରାଣୀ କୈକେୟୀ କହୁଛନ୍ତି, ହେ ରାମ, ତୋର ସର୍ବ ଇଚ୍ଛା ପୂର୍ଣ୍ଣକୁ କରିବାକୁ ଯାଇ ଆଜି କାହିଁକି ଏ ଦୁନିଆ ଦାଣ୍ଡରେ ମୁଁ କଳଙ୍କିନୀ ହେଲି, କାହିଁକି ରାମାୟଣ ପୃଷ୍ଠାରେ ମୁଁ ବିମାତା ହେଲି, କଳଙ୍କିନୀର ମା ହେଲି, ମୋ ପ୍ରଶ୍ନର ଉତ୍ତର ଦେ।
ହେଲି ହେଲି ଦେ ଆଉ
କେବଳ ସେତିକି ନୁହେଁ, କହିଲେ ସେଦିନ ମୋ ପ୍ରାଣ ପକ୍ଷୀ ଏ ଯାଇ ଅଛି ଉଡ଼ି, ରହିଛି ପଡ଼ି,
ଯ ଘରେ କି ଘରେ
କାନ୍ଦେ ମୋ ନୟନେ ପଡ଼ି।
ଘରେ କି ଘରେ
କହିଲେ ଏ ରାମ, ତୁ ବନକୁ ଯିବା ଦିନରୁ ଚକ୍ଷୁରୁ ମୋର ଅବାରିତ ଅଶ୍ରୁର ଧାରା ଆଜି ବହୁଛି।
ଆହା ବହି ଯାଉଛି
ମୋ ମା ହୋଇ ମା ଡକା ଯେ ଶୁଣିଲିନି।
ନାହିଁ ଭରତ ଫେରି
ମୋ ପୁଅ ଭରତ ମାମୁଁ ଘରୁ ଫେରି ତତେ ଫେରେଇ ଆଣିବା ପାଇଁ ଚିତ୍ରକୂଟ ପର୍ବତରେ ପହଞ୍ଚନ୍ତେ, ତୁ ମୋ ପୁଅ ଭରତ କର୍ଣ୍ଣରେ କି ମନ୍ତ୍ର ଫୋଡ଼ିଲୁ ଯେ ମୋ ପୁଅ ମତେ ମା ବୋଲି ଡାକୁନି?
ହଁ ପଡ଼ିଲୁ
ଆଜି ପର୍ଯ୍ୟନ୍ତ ମୋ ପୁଅ ମତେ
ଡାକୁନି
କଲେ ଅଥ ବନ ବସ ରାମ ଇଏ ସ୍ମରତେ ମାତୃ ମୁଖ ଦେ, ଇଏ ମନ୍ତ୍ର କି ବିଚିତ୍ର ଗଛୁଆ, ଇଏ ଭାତୃତ୍ୱ ଭୟ ପୁରା।
ମା ବୋଲି,
ତୁ ବନକୁ ଯିବା ପରେ ମୋ ପୁଅ ଭରତ ତୋତେ ଫେରେଇ ଆଣିବା ପାଇଁ ଗଲାବେଳେ ମୋ ପୁଅର କର୍ଣ୍ଣରେ କି ମନ୍ତ୍ର ଫୋଡ଼ିଲୁ ଯେ ମୋ ପୁଅ ମତେ ମା ବୋଲି ଡାକୁନି?
ପଡ଼ିଲୁ
ମା ବୋଲି ମତେ ଡାକୁନି।
ଡାକୁନି
ଯୋଉ ପୁଅକୁ ଗର୍ଭ କଷ୍ଟ ସହି ଜନ୍ମ ଦେଇଛି, ଛାତିରୁ ରକ୍ତ ନିଗାଡ଼ି ସ୍ତନ୍ୟପାନ କରାଇଛି, ସେ ପୁଅ ମତେ ମା ବୋଲି ଡାକୁନି।
ବାସ୍ ବାବା
ଏ ମା, ଯୋଉ ପୁଅକୁ ଗର୍ଭ କଷ୍ଟ ସହି ଜନ୍ମ ଦେବୁ, ବୋହୂ ଆସିବା ପରେ ଯେବେ ତୋର କଥାକୁ ନ ମାନିଲା, ଶ୍ୱଶୁର ଘର କଥାରେ ପରିଚାଳିତ ହେଲା, ତୁ କଣ ସହ୍ୟ କରିବୁ ମା?
ଡାକୁନି ହେଲା ମା
ହେଲେ ମୁଁ ଗର୍ଭଧାରୀ ମା, ମୋ ପୁଅ ମତେ ମା ବୋଲି ଡାକୁନି।
ସହିପାରିବେନି ମା ମାନେ।
ବାସ୍ କହ
କହ ରାମ, ମୋ ଭରତ ମତେ କାହିଁକି ମା ବୋଲି ଡାକୁନି? ଯେଉଁଦିନ ଭରତ ମତେ ମା ବୋଲି ଡାକିବ, ସେଇଦିନ ମୁଁ ତୋର ମା ଡାକକୁ ଗ୍ରହଣ କରିବି, ତୋର ପ୍ରଣାମକୁ ଗ୍ରହଣ କରିବି।
ଡାକିବ କରିବି
ମୋ ପ୍ରଶ୍ନର ଉତ୍ତର ଦେ।
ଦି
ରାମ ଠାକୁର କହୁଛନ୍ତି, ହେ ମା କୈକେୟୀ, ଅପେକ୍ଷା କର, କାହିଁକି ଭରତ ମା ବୋଲି ଡାକୁନି, ଇଏ ପ୍ରଶ୍ନର ଉତ୍ତର ଦେବି।
ଡାକୁନି
ଆଜି ରାଜ ଗାଦିର ପାବଚ୍ଛ ତଳେ 6 ଜଣ ମା ଧାଡ଼ି ହୋଇ ଛିଡ଼ା ହେଇଛନ୍ତି।
ବାସ୍ ବାବା
6 ଜଣ ମାର ପ୍ରଶ୍ନର ଉତ୍ତର ଦେବେ ଆଜି ରାମ ଠାକୁର।
ରାମ
ମା କୈକେୟୀଙ୍କର ପ୍ରଶ୍ନ, ଭରତ ମତେ କାହିଁକି ଡାକୁନି ମା ବୋଲି?
ପ୍ରଶ୍ନ, ମା ବୋଲି।
ସେଦିନ କୌଶଲ୍ୟା ଦେବୀ କହିଲେ, ତୁ ବନକୁ ଯିବା 6 ଦିନରେ ମୁଁ କାହିଁକି ବିଧବା ହେଲି?
ହେଲି,
ତୋ ଭଳି ପରମବ୍ରହ୍ମ ପୁଅ ରାମକୁ ଜନ୍ମ ଦେଇ କାହିଁକି ମୁଁ ବୈଧବ ଯନ୍ତ୍ରଣା ଭୋଗିଲି?
ଦେଇ, ଭୋଗିଲି।
କହିଲେ ବନବାସ ଷଷ୍ଠ ହାନି ଅଜା ମଜ ପ୍ରେତ ଗତ୍ୱା ଲକ୍ଷ୍ମଣ ସୀମନ୍ତ ସନ୍ଧାନୀ ଏ ଗତ ଅନ୍ଧ ସୁତ ତସ୍ମା।
ହାନି,
କଣ ରେ? କହିଲେ ତୁ ବନକୁ ଯିବା 6 ଦିନରେ ଆଜି ମୁଁ ବିଧବା ହେଲି, ତୋ ଭଳି ପରମବ୍ରହ୍ମ ପୁଅକୁ ରାମକୁ ଜନ୍ମ ଦେଇ କାହିଁକି ମୁଁ ବିଧବା ହେଲି? ଆପଣମାନେ ବିଚାର କରନ୍ତୁ, ପୁଅକୁ ଡକ୍ଟର କରିବେ, ଇଞ୍ଜିନିୟର କରିବେ, ଉଭରସର କରିବେ, ଏତେ ବଡ଼ ଅଫିସର ହେବା ପରେ, ଏତେ ବଡ଼ ଅଧୀନରେ ଅଧୀସ୍ଥ ହେବା ପରେ ଯେବେ ଆପଣ ପରର ଧଡ଼ିକିଆରରେ ଆଣ୍ଠୁ ମାଡ଼ି ତଳି ରହିବେ, ତେବେ ସେ ଇଞ୍ଜିନିୟର, ଡକ୍ଟର, ଉଭରସର ପୁଅକୁ ସତ ଦେଇକି ନୁହେଁ କି? ତେଣୁ ହେ ମୋର ଗୁଣଗ୍ରାହୀ ସଜନ, ତେବେ ତୋ ଭଳି ପରମବ୍ରହ୍ମ ପୁଅ ରାମକୁ ଜନ୍ମ ଦେଇ ଅପ ରହିଛି। ତେଣୁ ତୋ ଭଳି ପରମବ୍ରହ୍ମ ପୁଅ ରାମକୁ ଜନ୍ମ ଦେଇ କାହିଁକି ମୁଁ ବୈଧବ ଯନ୍ତ୍ରଣା ଭୋଗିଲି? ମୋ ପ୍ରଶ୍ନର ଉତ୍ତର ଦେ। କୌଶଲ୍ୟା ଦେବୀ ଆପଣଙ୍କର ସୁମିତ୍ରା ଦେବୀ କହୁଛନ୍ତି, ହେ ରାମ, ମୋ ପୁଅ ଲକ୍ଷ୍ମଣକୁ ମାୟାବୀ ରାବଣ ଶକ୍ତିଭେଦ କଲା। ଯଦି ତୋ ପାଦର ରେଣୁରେ କେମିକାଲରେ ଏଭଳି ଯାଦୁ ଅଛି, ପଥରଟିଏ ନାରୀ ହେଇଯାଉଛି। କହିଲେ ବାଟେ ସେ ନର ପଡ଼ି ଥିଲା ଦିବ୍ୟ ଶିଳା,
ଥିଲା ଦିବ୍ୟ ଶିଳା, ଥିଲା ଦିବ୍ୟ ଶିଳା,
ବିଶ୍ୱରା ମୋ ଚରଣ
ଲାଗିছে।
ସେ ନାରୀ ଥିଲା ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା। ଇନ୍ଦ୍ର ଆଜି ହରଣ କରିଥିବାରୁ ଗୌତମ ଋଷି ଅଭିଶାପ ଦେଇଥିଲେ, ତୋ ପାଦର ଋଣରେ ଏଭଳି କେମିକାଲ ଅଛି, ଗୋଟେ ପଥର ନାରୀ ହେଇଗଲା। ଲକ୍ଷ୍ମଣକୁ ଯେତେବେଳେ ଶକ୍ତିଭେଦ କରିଥିଲା ବିଂଶବାହୁ ରାବଣ, ତୁ ମୋ ପୁଅର କ୍ଷତ ସ୍ଥାନର ହସ୍ତ ମାରି ଦେଇଥିଲେ ମୋ ପୁଅ ସୁସ୍ଥ ହେଇଥାନ୍ତା। କାହିଁକି ମେଞ୍ଚାଏ ଭାଲୁ ମାଙ୍କଡ଼କୁ ସଙ୍ଗତରେ ଧରି କୁମ୍ଭୀର କାନ୍ଦଣା କାନ୍ଦିଲୁ? ମୋ ପ୍ରଶ୍ନର ଉତ୍ତର ଦେ। ତିନି ଜଣଙ୍କ ମାର ପ୍ରଶ୍ନ, ଆଉ ତିନି ଜଣ ମା ଅଛନ୍ତି, ରାମ ଠାକୁରଙ୍କୁ ପ୍ରଶ୍ନ ବାଢ଼ିବେ। 6 ଜଣ ମାଙ୍କର ପ୍ରଶ୍ନର ଉତ୍ତର ଆଜି ଦେବେ ରାମ ଠାକୁର। ତେବେ ସମୟ ତ ସ୍ୱଳ୍ପ। କହିଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର